ହରି ଓମ୍, ହରି ଓମ୍, ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଶାସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧସିନ୍ଧୁं ମନ୍ଦେ ସ୍ମିତୈ ନିନ୍ଦିତଶାରଦେନ୍ଦୁं ବନ୍ଦେ ରବିନ୍ଦାସନସୁନ୍ଦରୀ ତ୍ୱାम्। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣୌ, ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱାନ୍ତସ୍ଥମୀଶ୍ୱରम्। ସୌରାଷ୍ଟ୍ରେ ସୋମନାଥं ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନम् ଉଜ୍ଜୟିନ୍ୟା ମହାକାଳम् ଓଙ୍କାରं ମମଲେଶ୍ୱରम्। ପରଲ୍ୟାଂ ବୈଦ୍ୟନାଥं ଚ ଡାକିନ୍ୟାଂ ଭୀମାଶଙ୍କରं ସେତୁବନ୍ଧେ ତୁ ରାମେଶं ନାଗେଶं ଦାରୁକାବନେ ବାରଣାସ୍ୟାं ତୁ ବିଶ୍ୱେଶं ତ୍ର୍ୟମ୍ବକं ଗୌତମୀ ତଟେ ହିମାଳये ତୁ କେଦାରं ଘୃଷ୍ଣେଶ୍ୱର ଚ ଶିବାଳये। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠନ୍ନରଃ ସପ୍ତଜନ୍ମं କୃତଂ ପାପଂ ସ୍ମରଣେନ ବିନଶ୍ୟତି। ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ। ଆପଦାମପହର୍ତାରଂ ଦାତାରଂ ସର୍ବସମ୍ପଦାं ଲୋକାଭିରାମं ଶ୍ରୀରାମं ଭୂୟୋ ଭୂୟୋ ନମାମ୍ୟହं। ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରଯୁଦ୍ଧମୁଖ୍ୟं ଶ୍ରୀରାମଦୂतं ଶରଣଂ ପ୍ରପଦ୍ୟେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭୋ ବେଦଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ ଜଗନ୍ନାଥ ଲୋକନାଥ ନୀଳାଦ୍ରିଶो ପରୋ ହରିः ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁର୍ଜନରକ୍ଷକः। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗଦାନନ୍ଦ କନ୍ଦାୟ ପ୍ରଣନ୍ତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଶ୍ରୀ ଗୁରୁ ଚରଣ ସରୋଜ ରଜନୀ, ଶ୍ରୀ ଗୁରୁ ଚରଣ ସରୋଜ ରଜ।
ନିଜ ମନୁ ମୁକୁର ସୁଧାରୀ। ବରନଉ ରଘୁବର ବିମଲ ଯଶୁ, ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ତିହୁ ଲୋକ ଉଜାଗର। ରାମଦୂତ ତୁଲିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାରୋ ସୁମତି କେ ସଙ୍ଗୀ। କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ କେଶା। ହାଥ ବଜ୍ର ଧ୍ୱଜା ବିରାଜେ, କାନ୍ଧେ ମୁଜ ଜନେଉ ସାଜେ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାଜ କରିବେ କୋ ଆତୁର। ପ୍ରଭୁ ଚରିତ୍ର ଶୁନିବେ କୋ ରସିଆ, ରାମ ଲଖନ ସୀତା ମନ ବସିଆ। ସୂକ୍ଷ୍ମ ରୂପ ଧରି ସିଂହ ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସवारे। ଲାୟ ସଜୀବନ ଲଖନ ଜିଆଏ, ଶ୍ରୀ ରଘୁବୀର ହରଷି ଉର ଲାଏ। ରଘୁପତି କିନ୍ହି ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତ ହି ସମ ଭାଇ। ସହସ ବଦନ ତୁମାରୋ ଯଶ ଗାवे, ଅସ କହି ଶ୍ରୀପତି କଣ୍ଠ ଲଗାवे। ସନକାଦିକ ବ୍ରହ୍ମାଦି ମୁନୀଷା, ନାରଦ ସାରଦ ସହିତ ଈଶା। ଯମ କୁବେର ଦିଗପାଲ ଜହାତେ, କବି କୋବିଦ କହି ସକେ କହାତେ। ତୁମ ଉପକାର ସୁଗ୍ରୀବ ହିଁ କିନ୍ନା, ରାମ ମିଲାୟ ରାଜପଦ ଦୀନ୍ହା। ତୁମରେ ମନ୍ତ୍ର ବିଭୀଷଣ ମାନା, ତୁମର ମନ୍ତ୍ର ବିଭୀଷଣ ମାନା। ଲଙ୍କେଶ୍ୱର ଭୟ ସବ ଜଗ ଜାନା। ଯୁଗ ସହସ୍ର ଯୋ ଜନ ପର ଭାନୁ, ଲିଲ୍ୟୋ ତାହି ମଧୁର ଫଲ ଜାନୁ। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲାଙ୍ଘି ଗଏ ଅଚରଜ ନାହିଁ। ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁମ୍ହାରେ ତେତେ। ରାମ ଦୁଆରେ ତୁମ ରଖବାରେ, ହୋତ ନ ଆଜ୍ଞା ବିନୁ ପୈସାରେ। सब सुख लही तुम्हारी शरणा, तुम रक्षक काहू को डरना। आपन तेज समारो आपै, तीनों लोको हाकते कांपे। भूत पिशाच निकट नहीं आवे, महावीर जब नाम सुनावे। नासे रोग हरे सब पीरा, जपत निरंतर हनुमत बीरा। संकट ते हनुमान छुड़ावे, मन क्रम बचन ध्यान जो लावे। सब पर राम तपस्वी राजा, तीनों के काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। चारों जुग परताप तुम्हारा, हे प्रसिद्ध जगत उजियारा। साधु संत के तुम रखवारे, असुर निकंदन राम दुलारे, अष्ट सिद्धि नौ निधि के दाता, असबर दीन जानकी माता। राम रसायन तुम्हारे पासा, सदा रहो रघुपति के दासा। तुम्हारे भजन राम को पावे, जन्म जन्म के दुख बिसरावे। अंत काल रघुबर पुर जाई, जहाँ जन्म हरि भक्त कहाई। और देवता चित्तन धरई, हनुमत सेई सर्व सुख करई। संकट कटै मिटै सब पीरा, जो सुमिरै हनुमत बलबीरा। जय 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 हनुमान गोसाई, कृपा करहु गुरु देव की नाई। जो सतबार पाठ कर कोई, छूटहि बंदी महासुख होई। जो यह पढ़े हनुमान चालीसा, होय सिद्धि साखी गौरीसा। तुलसीदास सदा हरि चेरा, कीजै नाथ हृदय मह डेरा। पवन तनय संकट हरन मंगल मूर्ति रूप, राम लखन सीता सहित हृदय बसहु सुर भूप। श्री राम जय राम जय जय राम, श्री राम जय राम जय हनुमान। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଉମା ସହିତ ଯେହୁ ଜପତ ପୁରାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବା ପବିତ୍ର ପୁରୀ ଧାମରୁ ଆପଣମାନେ ଗୋସ୍ୱାମୀ ତୁଳସୀ ଦାସ ମହାରାଜଙ୍କ ଦ୍ୱାରା ରଚିତ ଶ୍ରୀ ରାମଚରିତ ମାନସର ବାଳକାଣ୍ଡ ଅନ୍ତର୍ଗତ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ବିବାହ ଚରିତ ଯେଉଁ ପାବନ ଲୀଳା ଚରିତକୁ ଶ୍ରବଣ କରୁଛନ୍ତି, ଯେ ଦଶରଥ ମହାରାଜ ଚାରି ପୁଅ ଏବଂ ଚାରି ବୋହୂଙ୍କ ସାଥିରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ଯେଉଁ ଯାହା ଯାହା ଯେଉଁ ମିଳିଥିଲା ଯୌତୁକ ସ୍ୱରୂପ ଦେଇଥିଲେ ଜନକ ମହାରାଜ, ଭଗବାନଙ୍କର ଚାରିଟା ପୁଅ ଧର୍ମ ଅର୍ଥ କାମ ମୁଖ୍ୟ ରୂପେ ଜନ୍ମ ହୋଇଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି। କ'ଣ ଅଭାବ ଅଛି ଆଜ୍ଞା? ଭଗବାନ ଯାହା ଘରେ ପୁଅ ହେଇକି ଜନ୍ମ ହୋଇଥିବେ ତାଙ୍କ ଘରେ କ'ଣ ଅଭାବ? ଆମର ପିଲାଟେ ଚାକିରିଟେ ବାକିରିଟେ ଟିକେ ଭଲ କାମ କରି ଦୁଇ ପଇସା ଆଣିଲେ ଆମେ ଏଡ଼େ ଛାତି କରି ବୁଲୁଛେ, ଆଉ ଭଗବାନ ଯାହା ଘରେ ପୁଅ ହୋଇଛନ୍ତି ତାଙ୍କର କ'ଣ ଅଭାବ? କ'ଣ ରଖିବେ କୁହ ଘରେ ଭର୍ତ୍ତି କରିବେ? ସବୁ ଯାଚକ ମାନେ ଯିଏ ମାଗନ୍ତି ତାଙ୍କୁ କୁହନ୍ତି ଯାଚକ। ଯିଏ ଯେଉଁଟା ନ୍ୟୁଜ୍ ଛାଡ଼ି କରି ମାଗିବ, ଆଜ୍ଞା ମୋତେ ଏଇଟା ସେ ହେଡ଼ଫୋନ୍ରେ ନାହିଁ କାନରେ ଲଗେଇ, ବୋଲେ ଏବର ଯୁଗରେ ଆଉ ସେତେବେଳେ ଯାହା ଥିଲା ଧରିଥିବେ। କିଏ ବୋଲେ ମୋବାଇଲରେ ଦିଅ, କିଏ ବୋଲେ ଫ୍ରିଜ୍ରେ ଦିଅ, କି କୁଲର୍ଟେ, ତାଙ୍କୁ ଯାହା ଯାହା ମିଳିଲା ଯୌତୁକ ସ୍ୱରୂପ ସବୁ ଜିନିଷ ବାଣ୍ଟି ଦେଇକିରି ସମସ୍ତଙ୍କୁ ସବୁ ପ୍ରତ୍ୟାବର୍ତ୍ତନ ଯାହା ଯାହା ପୁରକୁ ସବୁ ଫେରିକି ଗଲେ। ଦେବତାମାନେ ଆସିଥିଲେ, ପ୍ରତ୍ୟାବର୍ତ୍ତନ କଲେ ଏବଂ ଗଲାବେଳେ କ'ଣ କଲେ? ମା ସୀତା ଏବଂ ରାମଚନ୍ଦ୍ରଙ୍କର ରୂପକୁ ହୃଦୟରେ ଧାରଣ କରି ଯିଏ ଯାହା ପୁରକୁ ପ୍ରତ୍ୟାବର୍ତ୍ତନ କଲେ। ଏ କଥାଟାରୁ ଏ କଥା ବୁଝିବାକୁ ଉଚିତ। ଦେଖନ୍ତୁ, ଆମେ ପ୍ରତ୍ୟେକ ଦିନ, ମୁଁ ଏବେ ଶ୍ରୀକ୍ଷେତ୍ର ଧାମରେ ଅଛି, ତାର ମାନେ ନାହିଁ ଯେ ମୁଁ 365 ଦିନ ଯାକ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛି ବୋଲି। କରିପାରୁନି। କାହିଁକି ନା ମୋର ମଧ୍ୟ ବେଳେବେଳେ ବିଚାର ଆସେ, ଦେଖନ୍ତୁ କିଏ କେଉଁଠୁ ବେଶୀ ଲୋକ ଆସିଥିବେ, ଆମେ ପବ୍ଲିକ୍ ଲୋକ ଖାଲି ଦିନରେ ଯାଇକି ଦର୍ଶନ କରୁନଥିବା, ଖାଲି ଗହଳି ଦିନ, ଆଜି ବଡ଼ ଏକାଦଶୀ, ଆଜି ସେ ଗଜ ଉଦ୍ଧାରଣ, ଆଜି ସେ ପୁଷ୍ୟାଭିଷେକ, ଆଜି ସେ ବାମନ ଅବତାର କି କାଳିୟ ଦଳନ ବୋଲି ପଶିଯିବା ସେ ଭିତରେ, ଅନ୍ୟ ଲୋକ ଟିକେ ଡିପୁଟେଡ଼ ହେବେ ଦର୍ଶନ କରିବା ପାଇଁ। ଭଗବାନଙ୍କର ନିର୍ଦ୍ଦେଶ ଏଇ ଯେଉଁ କଥାରୁ ରୂପଟା ଧାରଣ କରିବା କଥା କହିଲେ, ହୃଦୟ ଭିତରେ ଚିତ୍ତ ଭିତରେ ଭଗବାନଙ୍କର ମା ସୀତା ଏବଂ ପ୍ରଭୁ ରାମଙ୍କର ରୂପ ଯେଉଁ ଧାରଣ କରିବାର ଉଦ୍ଦେଶ୍ୟ ହେଉଛି କ'ଣ? ଆମେ ଯିଏ ଯେଉଁଠି ରହୁନା କାହିଁକି, ନୀତି ତ ଯାଇକି ଏବେ ଦେବତାମାନେ କ'ଣ ଆଜ୍ଞା ସ୍ୱର୍ଗରେ ଅଛନ୍ତି, କ'ଣ ନୀତି ଯାଇକି ନାରାୟଣଙ୍କୁ ଦର୍ଶନ କରୁଛନ୍ତି? ନାଇଁ ଆଜ୍ଞା। ନା ବ୍ରହ୍ମା ଯାଇକି ନୀତି ନାରାୟଣଙ୍କୁ ଦର୍ଶନ କରୁଛନ୍ତି କି ନାହିଁ? କେବଳ ସମସ୍ତ ସମୟ ଦେଖି ଭଗବାନଙ୍କୁ ଦର୍ଶନ ଦେବାର ତାଙ୍କର ନିଜର ଯେତେବେଳେ କୃପା ହୁଏ, ଗୋଟେ ଭକ୍ତ ତାଙ୍କ ପାଖକୁ ଦର୍ଶନ କରିବା, ଗୋଟେ ଜୀବ ବା ଭକ୍ତ ଯାଏ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଭଗବାନଙ୍କର ଇଏ କଥା, ଭଗବାନଙ୍କ ବିନା କୃପାରେ ଏ ଯେଉଁ ବିନୁ ସତସଙ୍ଗ ବିବେକ ନା ହୋଇ ବିନୁ ରାମ କୃପା ସୁଲଭ ନା ସୋଇ। ଦେଖନ୍ତୁ, ଶ୍ରୀରାମଚରିତ ମାନସ ଆପଣ ଯେକୌଣସି ଜିନିଷ କରିବେ, ଅପେରା କରନ୍ତୁ, ଥିଏଟର ଲଗାନ୍ତୁ, ଗୁଡ଼ାକ ଅତି ସହଜରେ ହେଇଯିବ। ପଇସା ଖର୍ଚ୍ଚ କରିଦେଲେ, ତା ଟେଣ୍ଟ ଭଡ଼ା ଦେଇକି ଝଡ଼ ବତାସ ଆସୁ, ତାଙ୍କେ 3 5 ତାରିଖ ଭଡ଼ା ଆସିଗଲେ 3ରୁ ଆସିକି ସବୁ ଫିଟିଙ୍ଗ ଫାଟିଙ୍ଗ କରିଦେବେ। କିନ୍ତୁ ଭଗବାନଙ୍କର କଥା ଆଜ୍ଞା ସହଜରେ ଆଜ୍ଞା ମିଳେନି କି ମିଳି ମଧ୍ୟ ତ ପାରିବନି। କେବଳ କେମିତି ପ୍ରାପ୍ତି ହୁଏ ନା ବିନୁ ସତସଙ୍ଗ ବିବେକ ନା ହୋଇ, ରାମ କୃପା ବିନୁ ସୁଲଭ ନା ସୋଇ। ମଙ୍ଗଲ ଭବନ ଅମଙ୍ଗଲ ହାରି, ଉମା ସହିତ ଯେହୁ ଜପତ ପୁରାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ସତ୍ସଙ୍ଗ କ'ଣ ନା ଯେଉଁମାନେ କି ଭଗବାନଙ୍କୁ ସାକ୍ଷାତ କରିଛନ୍ତି, ଆତ୍ମସାକ୍ଷାତକାର। ପ୍ରବଚନ, ପାରାୟଣ ଆଉ ସତସଙ୍ଗ ଆଜ୍ଞା, ସବୁ ଶବ୍ଦର ଅର୍ଥ ଅଲଗା ଅଲଗା ଆଜ୍ଞା। ଗୋଟିଏ କଥାକୁ ସେମ୍ ଅର୍ଥ କେବେ ବି ପ୍ରକାଶ କରି ହୁଅନ୍ତି। ଗୋଟିଏ ଶବ୍ଦ କେଉଁ ସ୍ଥାନ କାଳ ପାତ୍ର ଅନୁସାରେ ତାର ଅର୍ଥ ବ୍ୟବହାର କରାଯିବା, ବ୍ୟାକରଣିକ ଅର୍ଥ ବା ଗ୍ରାମାଟିକ ମିନିଂ ତାର କ'ଣ ହେବ, ସେଇ ଶାସ୍ତ୍ରକୁ ଦେଖିକିରି କରାଯାଏ। ତେଣୁ ଭଗବାନଙ୍କର କଥା ସବୁ ଜାଗାରେ ସେମ୍ ଟୁ ସେମ୍ କଥା ହେଉଛି। କେବଳ ଭଗବାନଙ୍କର ରୂପଟାକୁ ଧ୍ୟାନ କରିକି ଆମେ ତ ସବୁବେଳେ ଭଗବାନ ଦର୍ଶନ କରିପାରିବାନି। ତେଣୁ ତାଙ୍କ ରୂପକୁ ଯିଏ ଯେଉଁଠି ଥିଲେ ମଧ୍ୟ ଆମେ ପ୍ରତ୍ୟେକ ଦିନ ସନ୍ଦର୍ଶନ କରି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ବୋଲି ଆମେ ଯଦି ଭଗବାନଙ୍କ ରୂପଟାକୁ ଆଖିର ଦୃଷ୍ଟି ଆଗରେ ଆଣିକି ହୃଦୟ ଭିତରେ ରଖିବା ଯେ ପ୍ରଭୁ ରୂପଟା ଏମିତି, ସ୍ନାନ ବେଦୀରେ ବସିଥିଲେ ଏମିତି, ଗଜ ଉଦାହରଣ ବେଶ ହେଇଥିଲେ ଏମିତି, ରଥରେ ସୁନା, ଯେଉଁ ରୂପଟାକୁ ଆପଣ ଭଲ ପାଉଛନ୍ତି, ନାମ ରୂପ ଗୁଣ ଧାମ। ଦେଖନ୍ତୁ ଆଜ୍ଞା, ଆପଣଙ୍କୁ କହିବାର ଉଦ୍ଦେଶ୍ୟ କ'ଣ ନା ଆମେ ଆଜି ନ ହଉ ଯେଉଁଠି ଯାହାକୁ ଯଦି ଗୋଟେ ଫୋନ୍ଟେ ଲଗେଇକି ପଚାରିବେ, ଆଉ ଅରେ ଭାଇ, ଆଉ କେମିତି କ'ଣ ସବୁ ଗାଁର ଖବର ବୋଲି, ସେ ଦୁମ୍ବରା ଗୋଟେ ସିଏ ଥିବ, କାହାର ଗୋଟେ ମଲା ଖବରଟେ କହିଦେଉଛି। ତାଙ୍କ ନାଇଁ କି ସେ କକେଇ ଯେଉଁ ତାଙ୍କର ତାଙ୍କେ ପରଦିନ ପଳେଇଲେ, ତାଙ୍କୁ କି କହିନି। ଆଉ ଥରେ ଏମିତି ଗୋଟେ ଯୋଡ଼େ 2 ଦିନ ଆମେ କାହାର ଯାଇଥିବେ, ସବୁ କହିଦେବ, ଆଉ କି ଭଲ ଏଇଟା ତ ବୋଲେ। ତା ତ ଏ ସଂସାର ଭିତରେ ମୃତ୍ୟୁ ଗୋଟେ ଶବ୍ଦ ଯେଉଁଟାକି ଅହର୍ନିଶି ଆମ କାନରେ ବାଜୁଛି। ମୃତ୍ୟୁ ଗୋଟେ ଏମିତି ଶବ୍ଦ ଯିଏକି ଅହର୍ନିଶି ଆମକୁ ଗ୍ରାସ କରିକି ଯାଉଛି। ମୃତ୍ୟୁ ଏମିତି ଗୋଟେ ଶବ୍ଦ ଯାହାକୁ ଜଗତ ଡରନ୍ତି। କାହାକୁ ଯଦି ବୁଢ଼ୀ ମାଆଟାକୁ, ବୁଢ଼ାଟାକୁ କହିଦେବ କି ବାପ ମରିଯାଉନ, ଏ ଯେଉଁ ପଡ଼ିକି ଅଛ ଚୁଛା ଦୁର୍ବୁଦ୍ଧି ଖାଇବ, ଭାତ ମୁଠାରେ ପାଇବ, ଏତିକି କରିକି ତୁ ମରିଯାଉନୁ, ସାର୍ ଡାଇରେକ୍ଟ ସେ ଉଠେଇ ଦେବେ। କାହିଁକିନା ଥରେ ଗୋଟେ ଜୀବାତ୍ମା ଯେକୌଣସି ଶରୀର ପ୍ରାପ୍ତି ହେଉନା କାହିଁକି, ତାକୁ ସେ ଶରୀର ଛାଡ଼ିବାକୁ ଆଉ ଇଚ୍ଛା ହୁଏ ନାହିଁ। ସେ ଶରୀର ମାଧ୍ୟମରେ ସେ ଚାହେଁ କେତେ ବି ଦୁଃଖ ପାଉଥାଉ, କେତେ ବି ସୁଖ ପାଉଥାଉ, କାରଣ ସେ ଜାଣିଛି, ମନରେ ବିଶ୍ୱାସ ଯେ ହଁ, ଆଜି ନହେଲେ କାଲି ମୋର ଏ ଦୁଃଖ ଦୂର ହେଇଯିବ। କିନ୍ତୁ ଏମିତି ଆୟୁଷ ସରିଯିବ ସିନା, ପ୍ରାରବ୍ଧ ଅନୁସାରେ ତାର ଦୁଃଖ ମେଣ୍ଟି ପାରେ ବା ନ ମେଣ୍ଟି ପାରେ। ପ୍ରାରବ୍ଧ ପହିଲେ ରଚା ପିଛେ ରଚା ଶରୀର, ତୁଳସୀ ସୋଚନା କ୍ୟୋ କରେ ଭଜଲେ ଶ୍ରୀ ରଘୁବୀର। ଭଗବାନଙ୍କ ନାମ ଜପ କରିବା ଦ୍ୱାରା ଆଧ୍ୟାତ୍ମିକ, ଆଧି ଭୌତିକ, ଆଧି ଦୈବିକ ଏ ତିନି ତାପରେ ସଦା ସର୍ବଦା ସାରା ପୃଥିବୀ ତାପିତ ହେଉଛି। ପ୍ରତ୍ୟେକ ପ୍ରାଣୀ ଏ ତିନି ତାପରେ ଅଛନ୍ତି ଆଜ୍ଞା। ତେଣୁ ସେଇ ଭଗବାନଙ୍କର ପବିତ୍ର ନାମ, ରାମ ନାମ, କୃଷ୍ଣ ନାମ, ଗୋବିନ୍ଦ ନାମ, ଜଗନ୍ନାଥ ନାମ ଉଚ୍ଚାରଣ ପୂର୍ବକ ଯେହେତୁ ଶ୍ରୀକ୍ଷେତ୍ର ଧାମର ଅଧିପତି ପ୍ରଭୁ ବଡ଼ ଠାକୁର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା, ସୁଦର୍ଶନ ଭଗବାନଙ୍କ ସହିତ 33 କୋଟି ଦେବତା, ଏ ଅଷ୍ଟଶମ୍ଭୁ, ଅଷ୍ଟକାଳୀ, ଅଷ୍ଟ ହନୁମାନଙ୍କ ସହିତ ସମସ୍ତେ ଅଛନ୍ତି ଭଗବାନଙ୍କର ଏଇ ଧାମକୁ ସୁରକ୍ଷା ଦେବା ପାଇଁ। ସେମାନଙ୍କୁ ସମସ୍ତେ ସେବା, ଚତୁର୍ଦ୍ଧାମୂର୍ତ୍ତିଙ୍କ ସେବା କରିବା ସହିତ ଭକ୍ତମାନଙ୍କର ସେବିତ ହେଇକି ଅଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କରିବା ପାଇଁ। ତତ୍ ସହିତ ସେବାୟତ ଭାଇ ଭଉଣୀମାନେ ଯେତେ ଅଛନ୍ତି, ସାଧୁ ସନ୍ନ୍ୟାସୀ, ବ୍ରାହ୍ମଣ, ବୈଷ୍ଣବ, ଗୁରୁଜନ, ଲଘୁଜନ, ଜଡ଼ଠୁ ଚେତନ ପର୍ଯ୍ୟନ୍ତ ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛି ରାମଚରିତ, ଶ୍ରୀରାମଚରିତ ମାନସ କଥାକୁ। ରାତି ହେଲା, ପହଞ୍ଚିଛନ୍ତି ଅଯୋଧ୍ୟାପୁରରେ। ବହୁ ବାଟରେ ଅତିକ୍ରମ କରି ଯାଇଛନ୍ତି। ଆମେ ଏସି ବସ୍ରେ ଆସନ୍ତୁ କି ଉଡ଼ାଜାହାଜରେ ଆସନ୍ତୁ କି ସ୍ଲିପର କୋଚ୍ରେ ଆସନ୍ତୁ, ଟ୍ରେନରେ, ଯେଉଁଠି ହେଲେ ଓହ 3 ଦିନ କାଳ ଗାଡ଼ିରେ ବସୁ ବଡ଼ ହାଲିଆ ବୋଲେ କିଛି କାମ ନାହିଁ, ମାଟି ବୋହି ନାହାନ୍ତି, ପଥର ବୋହି ନାହାନ୍ତି, ସୁଖରେ ବସିକି ଏସି ରୁମ୍ରେ ଆସିଲେ ମଧ୍ୟ ହାଲିଆ। ଆଚ୍ଛା, ଭଗବାନ ମଧ୍ୟ ତାହା ହେଇଗଲା। ତେଣୁ ସମସ୍ତେ ତା ପରିଶ୍ରମ ହେଇକି ଆଇଥିଲେ। ଯେତେବେଳେ ଭଗବାନଙ୍କ ନାମ ରାମ ଶ୍ରୀରାମ ବିନୟ ଯେତେବେଳେ ମା ମାନେ ପଚାରିଲେ, କେମିତି ତମେ ବଧ କଲ ତାକୁ, ତାଡ଼କାକୁ ମାରିଲ, ସୁବାହୁକୁ ମାରିଲ, ସବୁ କଥା ଯେତେବେଳେ ସବୁ କଥା ପ୍ରଶ୍ନ କଲେ, ଭଗବାନ ରାମଚନ୍ଦ୍ର ପ୍ରତ୍ୟେକ କଥାର ଉତ୍ତର ଦେଇ ଦେଲେ ଏବଂ ଭଗବାନଙ୍କ ନାମ ସ୍ମରଣ କରି ଶିବ, ଗୁରୁ ଓ ବ୍ରାହ୍ମଣମାନଙ୍କ ଚରଣ ସ୍ମରଣ କରି ଭଗବାନ ରାମଚନ୍ଦ୍ର ନିଦ୍ରା ଗଲେ। ନିଦ୍ରାବସ୍ଥାରେ ବି ତାଙ୍କର ଅତ୍ୟନ୍ତ ଲାବଣ୍ୟମୟ ବଦନ ସାୟଙ୍କାଳୀନ ରକ୍ତ କମଳ ପରି ଶୋଭା ପାଉଥାଏ। ଘରେ ଘରେ ସ୍ତ୍ରୀମାନେ ଜାଗରଣ କରି ପରସ୍ପରକୁ ଥଟ୍ଟା ପରିହାସ କରୁଥାନ୍ତି। ରାଣୀମାନେ କହୁଥାନ୍ତି, ହେ ସଜନୀ, ଆଜି ରାତିଟା କେଡ଼େ ସୁନ୍ଦର ହୋଇଛି ଦେଖ। ଏପରି ରାତି ହେତୁ ଅଯୋଧ୍ୟାପୁରୀ ବଡ଼ ଶୋଭା ପାଉଛି। ଏପରି କହି କହି ସର୍ପମାନେ ଯେପରି ନିଜ ନିଜ ମଥାର ମଣିକୁ ହୃଦୟରେ ଲୁଚାଇ ରଖନ୍ତି, ଶାଶୁମାନେ ସୁନ୍ଦର ବୋହୂମାନଙ୍କୁ ଧରି ସେହିପରି ଶୋଇପଡ଼ିଲେ। ପ୍ରାତଃକାଳର ପବିତ୍ର ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଶଯ୍ୟାରୁ ଉଠିଲେ। କୁକୁଡ଼ାମାନେ ସୁନ୍ଦର ଭାବରେ ରାବିଲେ, ଭାଟ ଓ ମାଗଧମାନେ ଗୁଣଗାନ କଲେ ଏବଂ ନଗର ଲୋକେ ରାଜାଙ୍କୁ ଜୁହାର କରିବାକୁ ରାଜଦ୍ୱାରକୁ ଚାଲି ଆସିଲେ। ବ୍ରାହ୍ମଣ, ଦେବତା, ଗୁରୁ ଓ ପିତାମାତାଙ୍କୁ ବନ୍ଦନା କରି ସମସ୍ତଙ୍କର ଆଶୀର୍ବାଦ ପାଇ ସବୁ ଭାଇ ଖୁସି ହେଲେ। ମା ମାନେ ଆଦରର ସହିତ ସେମାନଙ୍କ ମୁହଁକୁ ଚାହିଁଲେ। ତାପରେ ଚାରି ଭାଇ ରାଜାଙ୍କ ସହିତ ବାହାରକୁ ଆସିଲେ। କିନ୍ନି ଶୌଚ ସବ ସହଜ ଶୁଚି, ସରିତ ପୁନୀତ ନହାଇ, ସରିତ ପୁନୀତ ନହାଇ, ପ୍ରାତ କ୍ରିୟା କରି ତାତ ପହି ଆଏ ଚାରି ଭାଇ, ଆଏ ଚାରି ଭାଇ। ଜୟ ରାମ ସୀତା ଜୟ ରାମ ସିୟା ଜୟ ରାମ ସୀତା ଜୟ ଜାନକୀ। ସ୍ୱଭାବତଃ ପବିତ୍ର ସବୁ ଭାଇ ଶୌଚାଦି ଶେଷ କରି ପବିତ୍ର ସରଯୂ ନଦୀରେ ସ୍ନାନ କଲେ ଏବଂ ପ୍ରାତଃ କ୍ରିୟା ବା ସନ୍ଧ୍ୟା ବନ୍ଦନାଦି ସାରି ସେମାନେ ପିତା ଦଶରଥ ମହାରାଜଙ୍କ ନିକଟକୁ ଚାଲି ଆସିଲେ। ଭୂପ ବିଲୋକିଲି ଏଉରଲାଇ ବୈଠେ ହର ଶିର ଯାୟ ସୁପାଇ, ଦେଖି ରାମୁ ସବ ସଭା ଜୁଡ଼ାନି, ଲୋଚନ ଲାଭ ଅଧି ଅନୁମାନି। ପୁନି ବଶିଷ୍ଠୁ ମୁନି କୌଶିକୁ ଆଏ, ସୁଭଗ ଆସନନି ମୁନି ବୈଠାଏ। ସୁତନ ସମେତ ପୂଜି ପଦ ଲାଗେ, ନିରଖି ରାମୁ ଦଉ ଗୁର ଅନୁରାଗେ। କହଇ ବଶିଷ୍ଠୁ ଧରମ ଇତିହାସ, ସୁନହି ମହିଷୁ ହିତର ନିବାସା। ମୁନି ମନ ଅଗମ ଗାଧି ସୁତ କରନି, ମୁଦିତ ବଶିଷ୍ଠ ବିପୁଲ ବିଧି ବରନି। ବୋଲେ ବାମ ଦେ ସବ ସାଚି, କିରତି କଲିତ ଲୋକ ତିହୁ ମାଚି। ଶୁନି ଆନନ୍ଦ ଭୟଉ ସବ କାହୁ, ରାମ ଲଖନ ଉର ଅଧିକ ଉଛାହୁ। ମଙ୍ଗଲ ଭବନ ଅମଙ୍ଗଲ ହାରି, ଉମା ସହିତ ଯେଉଁ ଜପତ ପୁରାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ଯେତେବେଳେ ଚାରି ଭାଇ ସକାଳୁ ପ୍ରାତଃ କ୍ରିୟା ବା ଆହ୍ନିକ କ୍ରିୟା ସ୍ନାନ କରି, ସ୍ନାନ ଶୌଚ କର୍ମ କରି, ସନ୍ଧ୍ୟା ତର୍ପଣ କରି ଦଶରଥ ମହାରାଜାଙ୍କ ପାଖରେ ପହଞ୍ଚିଗଲେ, ମହାରାଜ ଦଶରଥ ସେମାନଙ୍କୁ ଦେଖି କୁଣ୍ଢାଇ ପକାଇଲେ। ତାପରେ ପିତାଙ୍କ ଆଜ୍ଞା ପାଇ ସେମାନେ ଆନନ୍ଦରେ ଆସନରେ ବସିଲେ। ଶ୍ରୀରାମଙ୍କୁ ଦର୍ଶନ କରି ଏବଂ ଏହି ଦର୍ଶନ ହିଁ ନେତ୍ର ଲାଭର ଶେଷ ସୀମା ବୋଲି ଅନୁମାନ କରି ସମଗ୍ର ସଭା ଆଶ୍ୱସ୍ତ ହେଲା। ଅର୍ଥାତ୍ ସମସ୍ତଙ୍କର ତ୍ରିତାପ ସବୁଦିନ ପାଇଁ ଦୂର ହୋଇଗଲା। ତ୍ରିତାପ ଦେଖନ୍ତୁ, ତ୍ରିତାପ ଆଧି ଭୌତିକ, ଆଧ୍ୟାତ୍ମିକ, ଆଧିଦୈବିକ, ଏ ତିନିଟା ତାପରେ ତାପିତ ଏକା ଜଗତ। ଏବେ ନାହିଁ, ସୃଷ୍ଟି ଆରମ୍ଭରୁ ସୃଷ୍ଟି ବିଲୟ ପର୍ଯ୍ୟନ୍ତ ଏ ପୃଥିବୀ ପୃଷ୍ଠରେ ଏ ତିନିଟା ତାପ ଚାଲିବାଟା ବାଧ୍ୟତାମୂଳକ। ସେ ସତ୍ୟ ଯୁଗ ହଉ, ଚାହେ ତ୍ରେତୟା ଯୁଗ ହଉ, ଚାହେ ଦ୍ୱାପର ଯୁଗ ହଉ, ଚାହେ କଳି ଯୁଗ ହଉ, କିନ୍ତୁ ଏ ତିନି ତାପରୁ ଉଦ୍ଧାର ପାଇବାକୁ ହେଲେ, ଯେମିତି ବଣକୁ ଯିବାକୁ ପଡ଼ିଲେ ଆପଣ ଯଦି ଗୋଟେ ବୁଟ୍ ଫୁଟ୍ ପିନ୍ଧୁଛନ୍ତି ବୋଲେ ଯେମିତି ସହଜରେ ଯାଇପାରିବେ, ଖାଲି ପାଦରେ ଯିବାଟା ଯେମିତି କଷ୍ଟ, ସେମିତି ଯେମିତି ସମୁଦ୍ର ପାର ହେବାକୁ ଗୋଟେ ବୋଇତ ବା କର୍ଣ୍ଣଧାର ଯେମିତି ଥିଲେ ଯେମିତି ପାର ହେବାଟା ସୁବିଧା, ସେମିତି ଭଗବାନଙ୍କର ଯଦି ଆପଣ ନାମଟା 24 ଘଣ୍ଟାରୁ 24 hours Surya evening to rise of the sun, ସୂର୍ଯ୍ୟଙ୍କର ଆରମ୍ଭ ଉଦୟଠୁ ସୂର୍ଯ୍ୟ ଅସ୍ତ ଏବଂ ସୂର୍ଯ୍ୟ ଅସ୍ତଠୁ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ 24 ଆୱାର୍ସ ଭିତରେ ଆପଣ ଯେଉଁଠି ଯେତେବେଳେ ବସୁଛନ୍ତି, ହେ ରାମ, ହେ ରାମ, ହେ ରାମ, ହେ ରାଧା, ହେ କୃଷ୍ଣ, ହେ ଗୋବିନ୍ଦ, ହେ ଅଚ୍ୟୁତ, ହେ ଗୋବିନ୍ଦ, ହେ ମାଧବ, ହେ ମୁରାରୀ, ଏ ପ୍ରକାର ଭଗବାନଙ୍କର ପବିତ୍ର ନାମ ଉଚ୍ଚାରଣ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଭାଗ୍ୟ ଫଳ ନିଶ୍ଚୟ ପରିବର୍ତ୍ତନ ହେଇଯିବ। କାରଣ ଯେତେ ଅଶୁଭ ଅଛି, କୁସଂସ୍କାର ଅଛି ଜନ୍ମ ଜନ୍ମାନ୍ତରର ଆମ ଶରୀର ଭିତରେ, ନାମ ଜପ ଦ୍ୱାରା ହିଁ ମନ୍ତ୍ର ମହାମନି ବିଷୟ ବ୍ୟାଲକେ ମେଟତ କଠିନ କୁଅଙ୍କ ଭାଲକେ। କପାଳରେ ଯଦି କିଛି ଆପଣ ଲେଖା ହେଇଛି, ମାର୍କଣ୍ଡ ମୁନି ଯେମିତି ଭଗବାନ ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖ୍ୟମାମୃତାତ କହି ଉଚ୍ଚାରଣ କରି ଯେଉଁ 7 ବର୍ଷର ବାଳକ 7 କଳ୍ପ ଜନ୍ମ ହେଇଥିଲେ, 7 କଳ୍ପ ଭୋଗ କରିଥିଲେ, ପୃଥିବୀକୁ ଅମର ହେଇଯାଇଛନ୍ତି। ଏ ନାମର ପ୍ରଭାବ ଅମର ହେଇଛନ୍ତି କାକଭୂଷଣ୍ଡି। ସେ ଭଗବାନ ଅମର ରାମ ନାମଟା ଉଚ୍ଚାରଣ କରିବା ହେଉଛି ପ୍ରଥମ ଲାଭ ବୋଲି ବିଚାର କରୁଛନ୍ତି ଯେ ଭଗବାନଙ୍କୁ ଦର୍ଶନ କରିବା ହେଉଛନ୍ତି, ଇଏ ହେଉଛି ଶେଷ ସୀମା। ଭଗବାନ ଆଉ ଏ ଆଖି ଅଧିକ ସୁନ୍ଦର କୋଉଠି ନା ଯାଇକିରି ଆଉ ଦେଖିବାର ଜାଗା ଆଉ କି ଆଉ ରୂପ କୋଉଠି କିଛି ନାହିଁ। ମୁନି ବଶିଷ୍ଠ ଓ ବିଶ୍ୱାମିତ୍ର ଆସି ପହଞ୍ଚିଗଲେ। ମୁନି ବଶିଷ୍ଠ ଓ ବିଶ୍ୱାମିତ୍ର ଆସି ପହଞ୍ଚିଲେ। ରାଜା ଦୁହିଁଙ୍କୁ ସୁନ୍ଦର ଆସନରେ ବସାଇଲେ ଏବଂ ପୁତ୍ରମାନଙ୍କ ସହିତ ମିଶି ସେମାନଙ୍କୁ ପୂଜା କରି ପ୍ରଣାମ କଲେ। ଶ୍ରୀରାମଙ୍କୁ ଦେଖି ଦୁଇ ଗୁରୁ ପ୍ରେମମୁଗ୍ଧ ହୋଇଗଲେ। ବଶିଷ୍ଠ ଧର୍ମର ଇତିହାସ କହିବା ଆରମ୍ଭ କଲେ। ରାଣୀମାନଙ୍କ ସହିତ ରାଜା ମଧ୍ୟ ତାହା ଶୁଣିଲେ। ବିଶ୍ୱାମିତ୍ରଙ୍କର ଯେଉଁ କୀର୍ତ୍ତି ମୁନିମାନଙ୍କୁ ମଧ୍ୟ ଅଗମ୍ୟ। ବଶିଷ୍ଠ ଅତ୍ୟନ୍ତ ଆନନ୍ଦିତ ହୋଇ ତାହା ବହୁ ପ୍ରକାରେ ବର୍ଣ୍ଣନା କଲେ। ବାମଦେବ କହିଲେ, ଏସବୁ ସମ୍ପୂର୍ଣ୍ଣ ସତ୍ୟ। ବିଶ୍ୱାମିତ୍ରଙ୍କ ସୁନ୍ଦର କୀର୍ତ୍ତି ତ୍ରିଲୋକରେ ବିଖ୍ୟାତ। ଯେହେତୁ ଭଗବାନଙ୍କୁ ମାରିଚ ସୁବାହୁ, ବିଶ୍ୱାମିତ୍ର ମୁନି ଯଜ୍ଞ କରୁଥିଲେ କୋଉଠି ଆଜ୍ଞା? କରୁଥିଲେ ବଣ ଭିତରେ, ପଞ୍ଚବଟୀ ବଣରେ। ଆଚ୍ଛା, ସେଇଠି ସେ ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା, ଇଦಂ ବାସୁଦେବାୟ କି ଇଦಂ କୃଷ୍ଣାୟ କି ବାସୁଦେବାୟ କରି ସେ ଆହୁତି ପ୍ରଦାନ କରୁଥିଲେ। ଏ ସମୟରେ ଯେଉଁ ସୁବାହୁ, ମାରିଚ, ତାଡ଼କା ଗୁଡ଼ା ସବୁ ଆସିବେ, ତାଙ୍କର ସେଠି ପରିଷ୍କାର କରିଦେବେ କୁଣ୍ଡରେ। ସେ ପଞ୍ଚୁପାତ୍ରୀ ଉଦ୍ଧରଣୀ ଯାହା ଥିବ ସବୁ ଯଜ୍ଞ ଜିନିଷ ଗୁଡ଼ା ସମିତ ସଙ୍ଗ ଫିଙ୍ଗିଦେବେ କୁଆଡ଼େ। ଏମିତି ସବୁ ଡିଷ୍ଟର୍ବାନ୍ସ କଲେ, ତାଙ୍କର ଯେଉଁ ଆଧ୍ୟାତ୍ମିକ କଷ୍ଟ ତାଙ୍କୁ ସବୁ ଦେଲେ, ଯେଉଁ ଜପ ତପ ବ୍ରତରେ ବିଘ୍ନ କଲେ, ଯାହାଦ୍ୱାରା ସେ ବିଚାର କଲେ ଯେ ଏଇଟା ବିଶ୍ୱସ୍ୟ ମିତ୍ର is equal to Vishwamitra. ଯିଏ ବିଶ୍ୱର ମିତ୍ର, ସେ କ'ଣ କଲେ? ବିଶ୍ୱର ମିତ୍ର ନା ଭଗବାନଙ୍କ ମାଧ୍ୟମରେ ଏ ଯେଉଁ ରାକ୍ଷସ ଗୁଡ଼ାକୁ ମାରିବା ପାଇଁ ତାଙ୍କ ନାଁ ହେଇଥିଲା ବିଶ୍ୱର ମିତ୍ର। ହେଲେ କେମିତି ନା ବିଶ୍ୱ ଭଗବାନଙ୍କର ବିଶ୍ୱ ପିତାଙ୍କୁ ଆଣି ବିଶ୍ୱର ମଙ୍ଗଳ ସାଧନା କରିବା ନିମିତ୍ତ ତାଙ୍କୁ ନେଇକି ଯଜ୍ଞଶାଳାରେ ରଖିଲେ। ବୋଲେ ଆସନ୍ତୁ ଯଜ୍ଞଶାଳା ରକ୍ଷା କରିବ ବୋଲି ଯେତେବେଳେ ଯାଇ ପହଞ୍ଚିଛନ୍ତି, ସେତେବେଳେ ସେ ବିଶ୍ୱାମିତ୍ର ନାମ ସାର୍ଥକ ହେଇଥିଲା ଏବଂ ତାଙ୍କର କୃପାରୁ ଭଗବାନ ସୀତାଙ୍କୁ ଅହଲ୍ୟାଙ୍କୁ ଉଦ୍ଧାର କଲେ, ମା ସୀତାଙ୍କୁ ବିବାହ କରି ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏସବୁ କଥା, ଏସବୁ ଯେଉଁ ମହିମା ଅଛି ବିଶ୍ୱାମିତ୍ରଙ୍କର, ଏ କଥା ଯେଉଁ ଯେଉଁ ମହିମା ଥିଲା ବହୁତ ପ୍ରକାର ବୁଝେଇ ସୁଝେଇ ନିଜେ ବଶିଷ୍ଠ, ଯିଏକି କୂଳଗୁରୁ ବଶିଷ୍ଠ ଦଶରଥ ମହାରାଜାଙ୍କର, ସିଏ କହିଲା ବେଳେ ବାମଦେବ ଥିଲେ ସେ ଜାଗାରେ। ବୋଲେ ଆଜ୍ଞା, ଏ ପ୍ରକୃତରେ ଏ ସବୁ ଅଲୌକିକ ମିଛ କଛ ଗୁଡ଼ିଏ କଥା ନୁହଁ, ଇଏ ସମ୍ପୂର୍ଣ୍ଣ ସତ୍ୟ କଥା। ଯେହେତୁ ଗୋଟେ ସ୍ୱୀକୃତି ମିଳିଲା, ତାପରେ କେଉଁମାନେ ଏମାନେ ରାଣୀମାନେ ମଧ୍ୟ ବସିକି ସବୁ ପୁରାଣ ଶାସ୍ତ୍ର ଇତିହାସ ଶ୍ରବଣ କରୁଛନ୍ତି। ଦେଖନ୍ତୁ, ସେମାନେ ଭୋଗ ବିଳାସରେ ଥିଲେ ମଧ୍ୟ ସେମାନେ ଭଗବାନଙ୍କର କଥା ଶୁଣୁଛନ୍ତି। ଆମେ କଷ୍ଟରେ ଥିଲେ ମଧ୍ୟ ଭଗବାନଙ୍କ କଥା ଶୁଣିବାକୁ ଇଚ୍ଛା ନାହିଁ। ହଁ, ଗୀତା ଭାଗବତ ଶୁଣିଲେ ତ ଭାଗ୍ୟ ପରିବର୍ତ୍ତନ। ବାବୁଲି ବାମଣ କଣେ ଏଠି ସେଠି ଆ ଦ୍ୱାରୁ ତା ଦ୍ୱାର ହେଉଛି, ଘରେ ବସିକି ଏସି ରୁମ୍ରେ ଦୋଳିଟେ ପକେଇକି ବସୁନି, ଇଏ ଭାବନା କରୁଛନ୍ତି। କିନ୍ତୁ ଜାଣୁନାହାନ୍ତି ଯେ ଯାହାଟା ପ୍ରାପ୍ତ ପ୍ରାରବ୍ଧ ଅନୁସାରେ ଆମକୁ ଯାହା ମିଳିବାକୁ ଅଛି ତାହା ହିଁ ମିଳିବ। କିନ୍ତୁ ଆମର କର୍ତ୍ତବ୍ୟ କରିବାକୁ ଆମକୁ ପଡ଼ିବ ଯେ ଜିଭେ ପିବସ୍ୱା ମୃତମେତ ଦେବ ଗୋବିନ୍ଦ ଦାମୋଦର ମାଧବେ ତୀରେ ଯିବା। ତୋର ବଳ ଅଛି, ଏବେ ପାଟି ପିଟେଇକି ମାଡ଼ଗୋଳ ଲାଗିପାରୁଛୁ, ଗାଳି କରିପାରୁଛୁ, ସବୁ ହୋଇଯାଉଛି, ରାମକୃଷ୍ଣ ହଉନି। ମଲା ବେଳେ ଏ ବାପ ଆଉ କିଏ ଗୋଟେ ବତେଇବ, ଦେଖିବ ମୃତ୍ୟୁ ସମୟରେ କାହିଁ ନା କାହିଁ ରାମ ବୋଲି ବୋଲେ ଏମିତି ଘଣ୍ଟାଟେ ନାଁଟା ହବ କି ଆଗରୁ କାହିଁ ଉଚ୍ଚାରଣ ନ କରିବା? ଜାଣିଛେ 6:45 କି ପୁରୀରୁ ଗୋଟେ ବସ୍ ଛାଡ଼ୁଛି, କଳ୍ପନା ଛକ ଯାଉଛି, ଆମର ସେଇଠିକି ଯିବାକୁ ଇଚ୍ଛା, ସେ ଗାଡ଼ି ଟିକଟ କାଟିଛି, ଆମେ କାହିଁକି 6:15ରୁ ନାହିଁ ସେଠି ଅପେକ୍ଷା ନ କରିବା? ଗାଡ଼ି କେତେବେଳେ ଆସୁ ନ ଆସୁ ଆମେ ତ ଜାଣିଛେ। ସେମିତି ଆମର ମୃତ୍ୟୁ ସମୟ ତ ପାଖେଇ ଗଲାଣି, ଆଜି ନହେଲେ କାଲି, କ୍ୟା ମାଲୁମ କୌନ କିସି ଘଡ଼ି ତେରା ବୁଲାବା ଆଏଗା, ଭଗବାନଙ୍କର ଡାକରା କେତେବେଳେ ଆସିବ। ତେଣୁ ସମସ୍ତେ ଯେଉଁ ଅଯୋଧ୍ୟାପୁରରେ ଯେଉଁ ସଭାସଦମାନେ ବସିଥିଲେ, ଭଗବାନଙ୍କ ରୂପଟାକୁ ସନ୍ଦର୍ଶନ କଲେ। ଯେତେବେଳେ ବାମଦେବ କହିଲେ ଏସବୁ ସତ୍ୟ କଥା, ବିଶ୍ୱାମିତ୍ରଙ୍କ ସୁନ୍ଦର କୀର୍ତ୍ତି ତ୍ରିଲୋକରେ ବିଖ୍ୟାତ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକ। ଏ ତିନି ଲୋକରେ ବିଶ୍ୱାମିତ୍ରଙ୍କର କ'ଣ କ୍ୱାଲିଟି ଅଛି ସମସ୍ତେ ଜାଣିଛନ୍ତି। ଆମେ ପଚାରୁ, ଆମେ କଥାରେ କହୁନୁ, ତୁ ସେପଟୁ ଯା ଶାସନୁ, ତୁ ଖାଲି କହିଲୁ ଏ ବାବୁଲି ଗୋସାଇଁ କିଏ ତତେ ଯେ ଡାକ ଯା ମୋ ନାଁ ନେଇ ବୋଲି। ଆମେ ଗୋଟେ ପର୍ସନାଲିଟି ନିଜର ଡେରିଂ ପାଇଁ କହୁଛେ, କିନ୍ତୁ ସିଏ ନ କହିଲେ ମଧ୍ୟ ଲୋକେ ଜାଣିଛନ୍ତି। ସେ ଯେଉଁ ବିଶ୍ୱସ୍ୟ ମିତ୍ର, ଜଗତରେ ଯାକର ଯେ ମିତ୍ର, ତାଙ୍କୁ ତ ସମସ୍ତେ ମିତ୍ର ନିଶ୍ଚିତ। କ୍ରୋଧୀ, ରାଗି ଆମେ ଗୋଟା ସବୁ ଗୋଟେ ଗୋଟେ ଉପଢଙ୍କରେ ଦେଇ ଦେଉଛେ। ଆଉ ଅନ୍ୟ କିଛି ରାସ୍ତା ନ ପାଇଲେ ଗୋଟେ କାହା ନାଁରେ ଗୋଟେ ଦୋଷଟି ଲଦାଟା ଯେ ପ୍ରକୃତି। କିନ୍ତୁ ବିଶ୍ୱାମିତ୍ର ସେମିତି କ୍ରୋଧୀ ନୁହନ୍ତି। କ'ଣ ପାଇଁ କ୍ରୋଧୀ ହେବେ ସିଏ? ମୁନି ଋଷି ସାଧୁ ସନ୍ନ୍ୟାସୀ ମାନେ କାହିଁ କ୍ରୋଧ କେବେ କାହା ସହିତ କରନ୍ତିନି। ସେମାନେ ସାଧୁ ଆଉ କ୍ରୋଧିତ ହେବେ କାହିଁକି? ମଙ୍ଗଳ ମୋଦ ଉତ୍ସାହ ନିତ ଯାହି ଦିବସ ଏହି ଭାତି, ଯାହି ଦିବସ ଏହି ଭାତି, ଉମଗି ଅବଧ ନନ୍ଦ ଭରି ଅଧିକ ଅଧିକ ଅଧିକାତି, ଅଧିକ ଅଧିକ ଅଧିକାତି। ଜୟ ରାମ ସିଆ ଜୟ ରାମ ସୀତା ଜୟ ରାମ ସିଆ ଜୟ ଜାନକୀ। ପ୍ରତିଦିନ ନୂଆ ନୂଆ ମଙ୍ଗଳ ଓ ଆନନ୍ଦମୟ ଉତ୍ସବ ହେଉଥାଏ। ଏହିପରି ଆନନ୍ଦ ଭିତରେ ଦିନ କଟୁଥାଏ। ଅଯୋଧ୍ୟା ନଗରୀ ଆନନ୍ଦରେ ଉଛୁଳୁଥାଏ। ଆନନ୍ଦର ଆଧିକ୍ୟ ଅଧିକରୁ ଅଧିକ ବଢ଼ି ଚାଲିଥାଏ। ସୁଦିନ ଶୋଧି କଲ କଙ୍କନ ଛୋରେ, ମଙ୍ଗଳ ମୋଦ ବିନୋଦନ ଥୋରେ, ନିତ ନବ ସୁଖ ସୁର ଦେଖି ସିଂହାଇ, ଅବଧ ଜନ୍ମ ଯା ଚହି ବିଧି ପାଇଁ। ବିଶ୍ୱାମିତ୍ର ଚଲନ ନିତ ଚହିଁ, ରାମ ସପ୍ରେମ ବିନୟ ବସର ହଇ। ଦିନ ଦିନ ଶୟ ଗୁଣ ଭୂପତି ଭାଉ ଦେଖି ସରା, ଦିନ ଦିନ ଶୟ ଗୁଣ ଭୂପତି ଭାଉ ଦେଖି ସରାହ ମହାମୁନି ରାଉ। ମାଗତ ବିଦା ରାଉ ଅନୁରାଗେ, ସୁତନ ସମେତ ଠାଢ଼ ଭେ ଆଗେ। ନାଥ ସକଲ ସମ୍ପଦା ତୁମାରି, ମେଇ ସେବକୁ ମେତ ସୁତ ନାରୀ। କରବ ସଦାଲରି କହ୍ନ ପର ଛୋହୁ, ଦରଶନୁ ଦେ ତର ହବ ମୁନି ମୋହୁ। ଅସ କହି ରାଉସ ହିତ ସୁତରାନୀ, ପରେ ଉଚରଣ ମୁଖ ଆୱନ ବାଣୀ। ଦିନି ଅଶିଷ ବି ପ୍ରଭୁ ଭାତି, ଚଲେ ନ ପ୍ରୀତି ରୀତି କହି ଜାତି। ରାମ ସପ୍ରେମ ସଙ୍ଗ ସବ ଭାଇ, ଆୟସୁ ପାଇ ଫିରେ ପହୁଞ୍ଚାଇ। ମଙ୍ଗଳ ଭବନ ଅମଙ୍ଗଳ ହାରି, ଉମା ସହିତ ଯେହୁ ଜପତ ପୁରାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ଭଲ ଦିନ ଶୁଭ ମୁହୂର୍ତ୍ତ ଦେଖି ଗଣନା କରି ବରମାନଙ୍କ ହାତରୁ ସୁନ୍ଦର କଙ୍କଣ ଖୋଲି ଦିଆଗଲା। ସେଦିନ ମଧ୍ୟ ମଙ୍ଗଳ ଓ ଆନନ୍ଦ ବିନୋଦ କିଛି କମ୍ ହେଲା ନାହିଁ। ଏପରି ଭାବରେ ନିତ୍ୟ ନୂତନ ସୁଖ ଦେଖି ଦେବତାମାନେ ମଧ୍ୟ ସେଥିପ୍ରତି ଲାଳାୟିତ ହେଉଥାନ୍ତି ଏବଂ ଅଯୋଧ୍ୟାରେ ଜନ୍ମ ପାଇବା ପାଇଁ ବ୍ରହ୍ମାଙ୍କୁ ପ୍ରାର୍ଥନା କରୁଥାନ୍ତି। ଦେବତାମାନେ ବିଚାର କରୁଛନ୍ତି, କାହିଁକିନା ଦେବ ଶରୀରରେ ମର୍ତ୍ତ୍ୟ ପୃଷ୍ଠରେ ମନ ମାନବ ରୂପରେ ସିନା କିଛି ସମୟ ଦର୍ଶନ କଲେ ଆଉ ବୋଲି ମୁଁ ଭୋଜି ଭାତ ଖାଇବି, ଏଠି ଲାଇଟ୍ ଆଣ୍ଡ ସାଉଣ୍ଡ ଦେଖିବି କି ଅପେରା ଦେଖି ବସିବି ବୋଲି ଦେବତାମାନଙ୍କର ଅଛି କି ସେ ସୁବିଧା? ତେଣୁ ସେମାନେ ଭାବୁଛନ୍ତି ଯେ ପ୍ରଭୁ ହେ ବ୍ରହ୍ମା, ଆମକୁ କେମିତି ଅଯୋଧ୍ୟାପୁରରେ ଆର ଜନ୍ମ ରାମଚନ୍ଦ୍ର ଯେତେବେଳେ ଜନ୍ମଗ୍ରହଣ କରିବେ, ଆମେ କେମିତି ସେଠି ଦେବତାମାନେ ସେଠି ଜନ୍ମଗ୍ରହଣ କରି ଏ ନୂତନ ଆନନ୍ଦ ଉତ୍ସାହ ସବୁ ଅନୁଭବ କରିବୁ। କାରଣ ନିତ୍ୟ ନୂତନ ଉତ୍ସାହ, ଭଗବାନ ଯେଉଁ ଜାଗାରେ ଅଛନ୍ତି ସେଠି କ'ଣ ଉତ୍ସାହ ବା ଦୁଃଖର ଆସିବ ଗୋଟେ? ଯେଉଁ ସତ୍ ଚିତ୍ ଆନନ୍ଦ ତିନି ଜଣ ଯାକ ଯେଉଁଠି ମିଶିକି ଅଛି, ସଚ୍ଚିଦାନନ୍ଦ ସ୍ୱରୂପ ଯିଏ ଅଛନ୍ତି, ସେଠି ଦୁଃଖ କାହିଁକି ହେବ ଆଜ୍ଞା?
ତେଣୁ ସମସ୍ତେ ଲାଳାୟିତ ହେଉଥାନ୍ତି, ବ୍ରହ୍ମାଙ୍କୁ ମଧ୍ୟ ପ୍ରାର୍ଥନା କରନ୍ତି ଆମକୁ କିନ୍ତୁ ମିଳୁ, ଯେହେତୁ ଏ ସୁଖ ସାନ୍ନିଧ୍ୟ କାହାକୁ ଆଜ୍ଞା ଗାଁରେ ଭୋଜି ଭାତ ଜଣଙ୍କର ହେଉଛି, ଭଲ ମନ୍ଦ ରନ୍ଧା ହେଇଛି ବୋଲି ଶୁଣିଦେଲେଣି ଆପଣ କି ଆମର ବେଳେ ମନ ହେଲେ ଭାବୁଛୁ ଆମକୁ ଡାକିଥିଲେ ଯାଇ ବିକ୍ଷଣ ଟିକେ କରିକି ଆସନ୍ତି ବୋଲେ ନା ପୁଣ୍ୟ ନାହିଁ କିଛି, କାର୍ଡ଼ ଦେଇନି ଲେବୁଲ୍ ନାହିଁ ବୋଲି ଯଦି ଗଲା। ସେମିତି ଦେବତା ଯିଏ ହେଇଛନ୍ତି ଆଉ ତ ପୁଣ୍ୟ ସେଟା ଭୋଗ ଭୂମିଟା ଦେବଲୋକଟା ହେଉଛି ଆଜ୍ଞା, କର୍ମଭୂମି ହେଉଛି ମର୍ତ୍ତ୍ୟ ପୃଷ୍ଠ ଆଜ୍ଞା। ଏ ପୃଥିବୀରେ ମନୁଷ୍ୟ ଜନ୍ମ ପାଆନ୍ତୁ, ଯେଉଁ ଜନ୍ମ ଯେଉଁ କର୍ମ କରିଛନ୍ତି ଅବଶ୍ୟମେବ ଭୋକ୍ତବ୍ୟମ କୃତାକୃତଂ ଶୁଭାଶୁଭମ। ତେଣୁ ଏ କର୍ତ୍ତବ୍ୟ କର୍ମ କରିବା ପାଇଁ ଆସିଲା ପରେ ଏଇଠୁ ଯାହା କର୍ମ କରିବେ, ଏଇଠୁ ଦେହ ତ୍ୟାଗ କରିବା ପୂର୍ବରୁ ଯାହା କରିଛନ୍ତି ଇଏ ସାଥିରେ ପଳି ଧରିକି ଯିବ। ଗଲା ପରେ କ'ଣ ହେବ ନା ସେ ପୁରକୁ ଯେତେବେଳେ ଯିବେ ସେଠି ବିଚାର ଚାଲିବ ଯମପୁରରେ। ଏକାଦଶ ନିଶାର୍ଦ୍ଧେ ପ୍ରେତ ଗଚ୍ଛନ୍ତି ଯମାଳୟ। ସେଠି ବିଚାର ଚାଲିବ, ଗୋସାଇଁ ମହାପ୍ରଭୁ ଯାଇଥିଲେ ମର୍ତ୍ତ ପୃଷ୍ଠ କ'ଣ କ'ଣ କରିଛନ୍ତି ନା ଆଜ୍ଞା ଖାଲି ମଦ ଦାରି ଚୋରି ଖଟ ଯେତିକି ଯାହା ଅଛନ୍ତି ବେଶ୍ୟାବୃତ୍ତି ଆଚରଣ କଲେ କି ବେଶ୍ୟାସକ୍ତ ହେଲେ, ଜୁଆ ଖେଳିଲେ କି ମଦ ପିଇଲେ, ଯାହା ଭଲ ମନ୍ଦ ରାମ ନାମ ଗାଇଲେ, ସବୁ ସେଠି ବାହାରି ପଡ଼ିବ। ତାର ଆପଣ ଯାହା ଫଳାଫଳ ତା ଅନୁସାରେ ଆପଣଙ୍କୁ ସେ ଫଳାଫଳ ଅନୁସାରେ ଗତି ହେଇଯିବ। ହେଲେ ଏ ଯେଉଁ ଗତି ହେଉଛି ତଳକୁ ଉପରକୁ ଉପରକୁ ତଳକୁ, ପାଣି ଖେଳଇ ଦୋଳି ଦୋଳି ଖେଳଇ ପାଣିରେ ଭାଇ ଗୋଟେ ପିଲାବେଳେ ପାଠ ପଢ଼ିଥିଲେ। ଇଏ ସୃଷ୍ଟି ଚକ୍ରରେ ଏମିତି ଜୀବାତ୍ମା ମାନେ ଘୁରି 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 ବୁଲୁଛନ୍ତି, ଯାଉଛନ୍ତି ଯାଉଛନ୍ତି ଯାଉଛନ୍ତି। ଆଜି ମଣିଷ ହେଇଛି, ବ୍ରାହ୍ମଣ ହେଇଛି, ଆର ଜନ୍ମକୁ ଗୋଟେ ଡ୍ରେନ୍ର ଗୋଟେ କେଞ୍ଚୁଆଟେ ହେଇଥିବି। ଆଉ ଥରେ କେତେ ଦିନ ଗଲା, ଆଉ ଥରେ ଦେଖିବି ଗୋଟେ ଚିଟି ସାପୁଟେ ହେଇକି ବିଲରେ ଥିବି। ଆଉ କେତେ ଦିନ ଗଲା ହାତୀଟେ ହେଇକିରି ଅଭୟାରଣ୍ୟରେ ଥିବି। ଏମିତି ଗୋଟେ ହେବ। ଯଦି ଭଗବାନଙ୍କ ନାମ ଆପଣ ଉଚ୍ଚାରଣ କରିକି ଯଦି ଜନ୍ମ ଟିକେ ସାର୍ଥକ କଲେ ଆଉ ଏ ଶରୀର ପ୍ରାପ୍ତି ହେବନି। ଏଥିରେ କହୁଛନ୍ତି କ'ଣ? ଯେଉଁ ଅଯୋଧ୍ୟାରେ ଜନ୍ମ କଥା କହିଲି, କର୍ମଭୂମି ଭାରତ, ଏଇଠି ଆମେ କର୍ମ କରିଥିଲେ ହିଁ ଫଳ ପ୍ରାପ୍ତି। ଆଉ ଯେଉଁଠି ଗଲେ ସବୁ ଭୋଗ ଭୂମି, ସ୍ୱର୍ଗ କହନ୍ତୁ, ଭୂଲୋକ, ଭୋଗଲୋକ, ମହଲୋକ, ଜନଲୋକ, ସତ୍ୟଲୋକ, ତପଲୋକ କହନ୍ତୁ, ଅତଳ ବିତଳ ତଳାତଳ ରସାତଳ ସୁତଳ ପାତାଳ କଥା କୁହନ୍ତୁ, ବିତଳ ତଳାତଳ ଯେତେ ଅଛି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଚତୁର୍ଦ୍ଦଶ ପୁର ଅଛି। ଇଏ ଯେଉଁ ମର୍ତ୍ତ୍ୟ ପୃଷ୍ଠରେ ପୃଥିବୀ ଉପରେ ଯେଉଁ ଆମେ ଅଛେ, ଏଇଠି ଆମେ ଯେଉଁ କର୍ମ କରିବେ ଆର କର୍ମ ଫଳ ଭୋଗିବା ପାଇଁ ଅନ୍ୟ 13ଟା ପୁର ଆଜ୍ଞା ଅଛି। ଏ 13ଟା ପୁର ଭିତରୁ ଆଉ ଗୋଟେ ପୁର ଅଛି, ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯଦ୍ଗତ୍ବା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଯେଉଁଠି ଗଲେ ଆଜ୍ଞା ଦୋକାନ ବାଡ଼ି କିଛି କରିବା ଲୋଡ଼ା ନାହିଁ, ଚାକିରିକି ଯିବା ଲୋଡ଼ା ନାହିଁ, ମାଟି ଖୋଳିବା ଲୋଡ଼ା ନାହିଁ, କିଛି ଜପ ତପ ବ୍ରତ ନାହିଁ, ଖାଲି ଆନନ୍ଦ ହିଁ ଆନନ୍ଦ। ଖାଲି କ୍ଷୀରି ଘିଅ ନ ଖେଚୁଡ଼ି ଭୋଗ ଖାଇକି ସେଠି ବସିବା କଥା ଆଜ୍ଞା, ଆଉ କିଛି କେବେ ହେଲେ ଆଉ ଦୁଃଖ ନାହିଁ। ସେ ପୁରା ସମ୍ପୂର୍ଣ୍ଣ ପରମାନନ୍ଦ ବୈକୁଣ୍ଠ, ସିଏ ବିକୁଣ୍ଠା ଭାବ ସେଠି ନାହିଁ। ସବୁ ସୁବିଧା ବିନା ଅନଲାଇନରେ ଆପଣଙ୍କୁ ସବୁ ଚାହିଁ ଭାବିଦେବେ, ମୋତେ ଟିକେ ରସଗୋଲା ଚାରିଟା ନେବ, ସେ ରସଗୋଲା ଚାରିଟା ଆପଣଙ୍କ ପାଖରେ ଥୁଆ ହେଇଯାଇଥିବ। ଖାଲି ଭାବିଦେଲେ ଆପଣ ବୋଲେ ଜାଣିଛନ୍ତି କି ହଇ ଗୋସାଇଁ ଆମର ତମେ କ'ଣ ଯାଇଛ ଆଜ୍ଞା? ମୁଁ ତ ମର୍ତ୍ତ୍ୟ ପୃଷ୍ଠରେ ପାପ କରିକି ମଣିଷ ଜନ୍ମ ପାଇକି ବ୍ରାହ୍ମଣ ଘରେ ଜନ୍ମ ହେଇକି ଏଠି ରାମ କଥା ଗାଉଛି, ଦେଖିବା ଏ ମାଧ୍ୟମରେ ହୁଏତ ଯାଇପାରେ। ଆଉ ଯାଇଛି କେଉଁଠି? ଯାଇଥିଲି ଆସିଥାନ୍ତି କି ଆଉ ଏଇଠି? ନା ମୁଁ କ'ଣ ଏମିତି ହରିଭକ୍ତ ହେଇଯାଇଛି, ଯାହା ଜନ୍ମ ହରିଭକ୍ତ ଖାଇ ଆଜ୍ଞା, ସେମିତି ହରିଭକ୍ତ ମୁଁ ନାହିଁ, କାଠ ପାତାଳ ତରୁଲତା ଭଳିଆ ମୁଁ ଗୋଟେ ମନୁଷ୍ୟ। ତେଣୁ ସିଏ କହୁଛନ୍ତି କ'ଣ ଯେ କର୍ମଭୂମି ଭାରତରେ ଯଦି ଜନ୍ମଗ୍ରହଣ କରି କର୍ମଟା ଆମର ଯଦି ଠିକ୍ ନାହିଁ, ଆମକୁ ଅବଶ୍ୟମେବ ଭୋକ୍ତବ୍ୟମ ଶୁଭାଶୁଭಂ କୃତାକୃତଂ। ଯେଉଁ ପାପ କର୍ମ କରିଛେ, ଯାହାକୁ ଦଣ୍ଡ ଦେଇଛେ, ବାଡ଼େଇଛେ, ମାରିଛେ, କଷ୍ଟ ଦେଇଛେ, ଯାହାକୁ ଦେଇଛେ ତାର ଫଳ ଭୋଗ କରିବା। ଯାହାକୁ ଯେଉଁ ଅସୁବିଧା ସହଜରେ ସାହାଯ୍ୟ କରିଛେ, ପାଣି ଟୋପାଟେ କାହାକୁ ଦେଇଛେ କି କାହାକୁ ମେଡ଼ିସିନ ଟୋପାଟେ ବଟିକାଟେ ଦେଇଛେ ତାର ଶରୀର ସୁସ୍ଥ ପାଇଁ, କାହା ପାଇଁ ମଙ୍ଗଳ କାମନା କରିଛେ, କାହାର ମଙ୍ଗଳ ଚିନ୍ତା କରିଥିଲେ, ତାର ଫଳ ଭଗବାନ ଆମକୁ ନିଶ୍ଚୟ ଦେବେ। ତେଣୁ ବିଶ୍ୱାମିତ୍ର ପ୍ରତିଦିନ ଆଶ୍ରମକୁ ଯିବାକୁ ଚାହୁଁଥାନ୍ତି, କିନ୍ତୁ ଶ୍ରୀରାମଙ୍କ ସ୍ନେହ ଓ ବିନୟର ବଶବର୍ତ୍ତୀ ହୋଇଥିବାରୁ ଯାଇପାରୁନଥାନ୍ତି। ନୀତି କଦେ ଆଉ ହୋଇକି ରାମ କାଲିକି ଆଉ ଯିବା ହାରି। କ'ଣ ଆଜ୍ଞା କ'ଣ ଅସୁବିଧା ଅଛି ଏଠି ବସି ତ ଜପ କରିବେ, କ'ଣ ମାଇକି ଫାଇକି ଲାଗିଛି, କ'ଣ ଡିଷ୍ଟର୍ବ ହେଉଛି କି ତମ ଏଠି କ'ଣ ଅସୁବିଧା? ଜପ ତପ କରିବାକୁ ତ ଏଠି ସବୁ ତ ସୁବିଧା ଅଛି, କ'ଣ ଯିବି ଯିବି ହେଉଛନ୍ତି ଆଜ୍ଞା? ଆପଣ ଆପଣଙ୍କୁ ଦର୍ଶନ କରିବାର ସୁଯୋଗ, ଏମିତି ବିନୟ ଭାବରେ ଭଗବାନ କହୁଥାନ୍ତି। ଆମେ ଯଦି କେଉଁ ବ୍ରାହ୍ମଣ ଯଦି ରଖିଥାନ୍ତି ଘରେ ପୂର୍ବରୁ, ହଁ ଯିବି ନାହିଁ ଲୋ, ଯିବି ବୋଲି ତ ବୋଲୁଛନ୍ତି, ଚୁଚା କରି ଆସିଲେଣି କେତେ ତାଙ୍କ ଘର ମନେ ପଡ଼ୁଥିଲା, ତୁ ରହ ରହ ବୋଇଲେ ହେବ କି? ଆମେ ହଇତ ଆମେ ମାଡ଼ କାରଣ ଆମର ଖର୍ଚ୍ଚ ହେବ, କିନ୍ତୁ ବେଗି ବ୍ରାହ୍ମଣ ପଳଉ ବୋଲି ଭାବନା ଏମିତି ଆଜିକାଲି। କିନ୍ତୁ ସେ ସମୟରେ ସେ ପୁରା କରିନଥିଲେ। ଯେତେ ତାଙ୍କ ବିନୟ ବଚନ ସେ ଦିନକୁ ଦିନ ରାଜାଙ୍କର 100 ଗୁଣ ପ୍ରେମ ଭାବ ଦେଖି ମହାମୁନି ବିଶ୍ୱାମିତ୍ର ତାଙ୍କୁ ପ୍ରଶଂସା କରୁଥାନ୍ତି। ଶେଷରେ ବିଶ୍ୱାମିତ୍ର ବିଦାୟ ମାଗିବାକୁ ଆସନ୍ତେ ରାଜା ପ୍ରେମମଗ୍ନ ହୋଇଗଲେ ଓ ପୁଅମାନଙ୍କ ସହିତ ତାଙ୍କ ଆଗରେ ଠିଆ ହୋଇ କହିଲେ, ହେ ନାଥ, ଏହି ସକଳ ସମ୍ପଦ ଆପଣଙ୍କର। ଯେତେବେଳେ ବିଶ୍ୱାମିତ୍ର ମୁନି ଯିବା ପାଇଁ ବାହାରି ପଡ଼ିଛନ୍ତି, ସେତେବେଳେ ସେ କହିଲେ କ'ଣ ପଡ଼ୁଛନ୍ତି, ହେ ନାଥ, ଏ ସକଳ ସମ୍ପଦ କ'ଣ ଯେ ଅଯୋଧ୍ୟା ରାଜସିଂହାସନ ଯାହାକୁ ଧରିକି ମୁଁ ଯେଉଁ ରାଜମୁକୁଟ, ଏ ଯେଉଁ ଅଯୋଧ୍ୟାର ଯେତେ ଧନ ସମ୍ପତ୍ତି, ପ୍ରଜାବର୍ଗ ଯେତେ ଅଛନ୍ତି, ରାଣୀ ହଂସ ଯେତେ, ଚାରି କୁମାର ସବୁ ଆପଣଙ୍କର। ଆପଣ ନିଜେ ଏଇଟାକୁ ହ୍ୟାଣ୍ଡଲିଂ କରିବା ଆପଣଙ୍କର, ଏସବୁ ଜିନିଷ ହେଉଛି ଆପଣଙ୍କର। ମୁଁ ତ ସ୍ତ୍ରୀ ପୁତ୍ରଙ୍କ ସମେତ ଆପଣଙ୍କର ସେବକ ମାତ୍ର। ମୋର ଯେଉଁ ସ୍ତ୍ରୀ ଅଛନ୍ତି 750 ରାଣୀ କୌଶଲ୍ୟା, କୈକେୟୀ, ସୁମିତ୍ରାଙ୍କ ସହିତ, ଆଉ ମୋ ଯେଉଁ ଚାରି ପୁଅ ସହିତ ମୁଁ ମଧ୍ୟ ଆପଣଙ୍କର ସେବକ। ଦେଖନ୍ତୁ କେତେ ତ୍ୟାଗ ଥିଲା ବ୍ରାହ୍ମଣଙ୍କ ପ୍ରତି। ଇଏ ହେଉଛି ସୂର୍ଯ୍ୟବଂଶ ରାମଚନ୍ଦ୍ର ରଘୁକୁଳ ରୀତି ସଦା ଚଲି I, ପ୍ରାଣ ଯାଏ ପର ବଚନ ନ ଯାଇ। ବ୍ରାହ୍ମଣ ପ୍ରତି ସମ୍ମାନର ପରାକାଷ୍ଠା ଦେଖାଉଛନ୍ତି ଯେ ସେବା କରିବାର ଗୋଟେ କ୍ଷତ୍ରିୟ ସକଳ ସମ୍ପତ୍ତି ଅଛି। ବିଶ୍ୱାମିତ୍ର ଗୋଟେ ଆଜ୍ଞା କ'ଣ ଦାଢ଼ି ଫାଡ଼ି ଚୁଟି ଫୁଟି ଯେଉଁ ନାଟରେ ଆମେ ଦେଖିଛେ, ଆଉ ସତ୍ୟ ସତ ବିଶ୍ୱାମିତ୍ର କ'ଣ କିଏ ଦେଖିଛେ? ଆମେ ଯେଉଁ ଆଶା ବାଟେ ଧରି ଢାଣ୍ଡ ଧରିକି ଧ୍ୱଂସ କଦି ପାଣି ବୋଲି ହରିଶ୍ଚନ୍ଦ୍ର ନାଟରେ ଦେଖିଛେ, ଯାହା ହିସାବ ଦେବୀ ଯେଉଁ କହୁଛନ୍ତି ସେ ରୂପଟା ଆଜ୍ଞା ଦେଖିଛେ। ସେମିତି ରୂପ ହଉ କି ଯେମିତି ହଉ, ହେଲେ ସେ ବିଶ୍ୱାମିତ୍ରଙ୍କର ଏ ପ୍ରକାର ରୂପ ହେଇକରି ଏଡ଼େ ବଡ଼ ଅଯୋଧ୍ୟାପତି ଯିଏ ଭଗବାନଙ୍କର ବାପା, ସିଏ କହୁଛନ୍ତି ମୁଁ ଆପଣଙ୍କର ସେବକ ମାତ୍ର। ଏ କହିବାର ଉଦ୍ଦେଶ୍ୟ ନା ବ୍ରାହ୍ମଣ ବିପ୍ରପ୍ରିୟମ ଧାର୍ମିକମ, ବ୍ରାହ୍ମଣ ପ୍ରିୟ ଅଯୋଧ୍ୟା ସୂର୍ଯ୍ୟବଂଶ ରାଜାମାନେ ବ୍ରାହ୍ମଣ ପ୍ରତି ବହୁତ ସବୁବେଳେ ଦୁର୍ବଳତା। ଦେବତା, ବ୍ରାହ୍ମଣ, ଗାଈ, ସାଧୁ ସନ୍ଥ ଭକ୍ତମାନଙ୍କ ପ୍ରତି ତାଙ୍କର ସଦା ସର୍ବଦା ମଥା ଅବନତ ଆଜ୍ଞା। ତେଣୁ ସେ କହିଲେ କ'ଣ, ହେ ମୁନିବର, ମୋ ପିଲାଙ୍କ ଉପରେ ଆପଣ ସବୁବେଳେ ସ୍ନେହ ରଖିଥିବେ ଏବଂ ମୋତେ ବି ଦର୍ଶନ ଦେଉଥିବେ। ଏପରି କହି ପୁତ୍ର ରାଣୀମାନଙ୍କ ସହିତ ସେ ମୁନିଙ୍କ ପାଦ ତଳେ ପଡ଼ିଗଲେ ଏବଂ ପ୍ରେମ ବିହ୍ୱଳ ହୋଇଯିବାରୁ ତାଙ୍କ ମୁଖରୁ ବଚନ ବାହାରିଲା ନାହିଁ। କାହିଁକି କହିଲେ ଏ ସକଳ ସମ୍ପଦ ଆପଣଙ୍କର? ଯଦି ରାମଚନ୍ଦ୍ର ଭଗବାନଙ୍କୁ ବିଶ୍ୱାମିତ୍ର ନେଇନଥାନ୍ତେ, ଆଉ କ'ଣ ସୀତାଙ୍କୁ ପ୍ରାପ୍ତି ହେଇକି ଚାରି ଭାଇ କ'ଣ ବିବାହ ହେଇଥାନ୍ତେ ନା କ'ଣ ବନ୍ଧୁ ପ୍ରସ୍ତାବ କରି କେତେବେଳେ ଆସିଥାନ୍ତେ, ହେଇଥାନ୍ତା ନ ହେଇଥାନ୍ତା? ତାଙ୍କର ତ ଅଛି ପଣରେ ଦିଆ ହଉ ଆଉ ପ୍ରସ୍ତାବ କିଏ ଆଣିଥାନ୍ତା କ'ଣ? ତେଣୁ ଯାହାଟା ପ୍ରାପ୍ତି ହେଇଛନ୍ତି ବିଶ୍ୱାମିତ୍ରଙ୍କୁ, ଯେହେତୁ ସାଧୁମାନଙ୍କ କୃପା ହେଲେ ଆଜ୍ଞା ସଂସାରରେ ସବୁ କିଛି ଆପଣଙ୍କୁ ପ୍ରାପ୍ତ ହେଇଯିବ। ଗୀତାୟାଂ ଶ୍ଲୋକ ପାଠେନ ଗୋବିନ୍ଦଂ ସ୍ମୃତି କୀର୍ତ୍ତନାତ୍ ସାଧୁ ଦର୍ଶନ ମାତ୍ରେଣ ତୀର୍ଥଂ କୋଟିଂ ଫଳଂ ଲଭେତ। କିଏ ଟିକଟେ କାଟି ମୁଁ ବୃନ୍ଦାବନ ଯାଇଥିଲି, କିଏ କହୁଛି ମୁଁ ଚାରିଧାମ ତିନିଥର ବୁଲିଣି, କିଏ କହୁଛି ମୁଁ ଆଉ ବଦ୍ରିନାଥ ଯାଇନି। କିନ୍ତୁ ଆପଣ ଯଦି ଗୋଟେ ସାଧୁ ଗୀତାର ଗୋଟିଏ ଶ୍ଲୋକ ପାଠ କରିବେ, ଗୋବିନ୍ଦ ଭଗବାନଙ୍କ ସ୍ମୃତିଚାରଣ କରିବେ, ଜଣେ ସାଧୁଙ୍କୁ ଦର୍ଶନ କରିବେ, କୋଟିଏ ତୀର୍ଥର ଫଳ ମିଳେ। ମାତ୍ର ଏଇଟାକୁ ବିଶ୍ୱାସ ନାହିଁ। ଯେଉଁଠି ନ ବହୁତ ପଇସା ସେଇଟା ଏକା ଆମକୁ ବିଶ୍ୱାସ, ଯେଉଁଠି କିଛି ଲାଗୁନି ସେଇଟା ବିଶ୍ୱାସ କମ୍। ଆଜିକାଲି ଲୋକଙ୍କ କଥା ଅନୁସାରେ ଯଦି କେଉଁ ହୋଟେଲ ଲେଖିବ ଆଜ୍ଞା ଏଇଠି ସବୁ ସାଧା ବିରିୟାନୀ, ଭେଜ୍ ବିରିୟାନୀ, ଛତୁ ପକୋଡ଼ା ସବୁ ଭଲ ମନ୍ଦ କରି ମିଳୁଛି ମାତ୍ର 15 ଟଙ୍କା, ସେଇଟାକୁ କିଏ ବୋଲି ନାଇଁ ନାଇଁ କେଉଁଠି କ'ଣ ଗୋଟେ ଆଣିକି ପକେଇ ଦେଇଛି। ସେଇଟାକୁ ଏକା କିଏ ଯଦି ସାଧା ମିଲ୍ସରେ କହିଦିଅ ଖାଲି ଅରୁଆ ଅନ୍ନ, ଉଷୁନା ଅନ୍ନ, ଖାଲି ଡାଲମା ବେସର ଏକା ମାତ୍ର 200 ଟଙ୍କା ମିଳୁଛି ବୋଲେ ସେ ଭାବି ଏଥିରେ କ'ଣ କ'ଣ ଗୁଆ ଘିଅ, ବାଦାମ ଫାଦାମ ପକେଇକି କ'ଣ କରୁଛି, କିଛି ନ କରୁ, ଏ ରେଟ୍ ଉପରେ ତ ସବୁ ଜିନିଷ ସେଇ ଜିନିଷ ଅନୁସାରେ। କିନ୍ତୁ ପ୍ରକୃତ ସେୟା ନଥିଲା ଯେ ସେ କହୁଛନ୍ତି ଯେ ଆପଣଙ୍କର ଜିନିଷ ସବୁ ଆପଣଙ୍କୁ ସମର୍ପିତ କଲେ, ଯେହେତୁ ଭଗବାନ ମାଧ୍ୟମରେ ପ୍ରାପ୍ତି ହେଇଛି, ଯିଏ ଯେଉଁଟା ଯାହା ମାଧ୍ୟମରେ ପ୍ରାପ୍ତି, ଆମ ମନ ଚାକିରି ଖଣ୍ଡେ ଜଣଙ୍କ ଦ୍ୱାରା ପାଇଲି, ମୁଁ ତାକୁ ସେୟାରଟା ଦେବି ନା ଶ୍ରେୟ ଯେତେବେଳେ ଦେବି ନାଇଁ ଆପଣଙ୍କ କୃପାରୁ। କେତେ ସେ କହୁଛନ୍ତି ଏ ବ୍ରାହ୍ମଣ, ସେମାନେ ତ ବ୍ରାହ୍ମଣ ପ୍ରିୟ, ଏସବୁ ଆପଣ କୃପାରୁ ହେଇଛି। ତେଣୁ ଯିବା ବେଳକୁ ସେ କହୁଛନ୍ତି କ'ଣ ଯେ ଆପଣ ରାଣୀମାନଙ୍କ ସହିତ ମୁନିଙ୍କ ପାଦତଳେ ପଡ଼ି କହୁଛନ୍ତି ଯେ ଆପଣ ଆମକୁ ଦର୍ଶନ ଦେଉଥିବେ, ପାଶୁରି ଯିବେନି କେବେ, ଆସିକି ନିଶ୍ଚୟ। କିନ୍ତୁ ଗୁରୁଙ୍କ ପାଦ ପଡ଼େ ଯେଉଁ କହୁଛନ୍ତି ତୀର୍ଥ କୋଟି ଫଳ ଲାଭ ଅଛି। ବ୍ରାହ୍ମ ଯେହେତୁ ବଶିଷ୍ଠ ହୁଅନ୍ତୁ, ବାମଦେବ ହୁଅନ୍ତୁ ଏବଂ ବିଶ୍ୱାମିତ୍ର ହୁଅନ୍ତୁ, ଏମାନେ ସନ୍ଥ, ଏମାନେ ଜୀବନମୁକ୍ତ ମହାପୁରୁଷ, ଭଗବାନଙ୍କ ପରମ ଭକ୍ତ। ତାଙ୍କୁ ଦର୍ଶନ କଲେ ସବୁ ପୁଣ୍ୟ ଫଳ। ହଉ ଯିବ କ'ଣ ବସ୍ ଟିକଟ ଅନଲାଇନ୍ କରିବ କମି। ତେଣୁ ସିଏ କହୁଛନ୍ତି କ'ଣ, ବିପ୍ରବର ବିଶ୍ୱାମିତ୍ର ବହୁ ପ୍ରକାର ଆଶୀର୍ବାଦ ଦେଇ ବିଦାୟ ନେଲେ। ପ୍ରୀତିର ରୀତି ସତରେ ଭାଷାରେ କହିହେବ ନାହିଁ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ସବୁ ଭାଇଙ୍କୁ ସଙ୍ଗରେ ଧରି ପ୍ରେମର ସହିତ ତାଙ୍କୁ ବାଟେଇ ଦେବା ପାଇଁ କିଛି ଦୂର ଗଲେ ଏବଂ ମୁନିଙ୍କ ଆଜ୍ଞା ପାଇଁ ଫେରିଗଲେ। ଭଗବାନ ରାମଚନ୍ଦ୍ର କିଛି ଦୂର ବେଗ ପତ୍ର ଯେଉଁ ଧରିଥିବେ ଆକାଶ ଫାଟା ତ ସେଟା ନଥିଲା ବାବା ବିଶ୍ୱାମିତ୍ରଙ୍କର କ'ଣ ଗୁଡ଼ାକ ଅଛି ନହେଲେ ଥିଲେ ଆମେ ଯଦି ନେଇକି ଯାଉଛେ ଚାଲିରେ ଯା ବସ୍ ଷ୍ଟାଣ୍ଡରେ ବସେ ଷ୍ଟେସନକୁ ଯାଉ, ଷ୍ଟେସନ ଯିଏ ନେଇ କିଛି ଦୂର ବାଟେଇକି ଆସିଲେ ସିଏ ପ୍ରତ୍ୟାବର୍ତ୍ତନ କରି ଚାରି ଭାଇ ସେଠି ନତମସ୍ତକ କରି ପ୍ରଣାମ କରି ବିଶ୍ୱାମିତ୍ରଙ୍କର ଆଜ୍ଞା ପାଇଁ ଯେତେବେଳେ ବିଶ୍ୱାମିତ୍ର କହିଲେ ନାଇଁ ବାପା ଏତେ ବାଟ ଆସିଲେଣି, ଏଥର ସନ୍ତୋଷ ଲାଗିଲା ଯେଉଁ ବ୍ୟବହାର କଲେ, ଆପଣ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ ଅଯୋଧ୍ୟାପୁର କରନ୍ତୁ କହିଲେ, ଭଗବାନ ପ୍ରତ୍ୟାବର୍ତ୍ତନ କଲେ। ରାମ ରୂପ ଭୂପତି ଭଗତି ବ୍ୟାହୁ ଛାହୁ ଅନନ୍ଦୁ, ବ୍ୟାହୁ ଛାହୁ ଅନନ୍ଦୁ, ଜାତ ସରାହତ ମନ ହି ମନ ମୁଦିତ ଗାଧି କୁଲ ଚନ୍ଦୁ, ମୁଦିତ ଗାଧି କୁଲ ଚନ୍ଦୁ ଜୟ ରାମ ସିଆ ଜୟ ରାମ ସିଆ ଜୟ ରାମ ସୀତା ଜୟ ଜାନକୀ। ଗାଧି କୂଳର ଚନ୍ଦ୍ରମୁନି ବିଶ୍ୱାମିତ୍ର ବଡ଼ ଆନନ୍ଦର ସହିତ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ରୂପ, ରାଜା ଦଶରଥଙ୍କର ଭକ୍ତି, ଚାରି ଭାଇଙ୍କ ବିବାହ ଓ ସମସ୍ତଙ୍କର ଉତ୍ସାହ ଓ ଆନନ୍ଦକୁ ମନେ ମନେ ପ୍ରଶଂସା କରି କରି ଚାଲିଗଲେ, ନିଜ ଆଶ୍ରମକୁ ଚାଲିଲେ। ଗଲାବେଳେ ଆମେ କେମିତି କିଏ ଆମକୁ ବାଟରେ ଦେଲେ, କେଉଁଠି ଯାଇଥିବା ଭୋଜି ଖାଇ କିଏ ମନି ପାର୍ସଟା ନେଇଯାଇଥିବ, କିଏ ଆସିଲେ ରାତିରେ ଆଚୁଡ଼ି ଉପରେ ପକାଇ ଦେଇଥିବ, କି ଖାଇବାକୁ ଭଲ ଦେଇନି ବୋଲେ ବାଟ ଜାଗା ଆମେ ବକି ବକି ଯାଉଛେ। ଯଦି ଭଲ ବ୍ୟବହାର କରୁଛି, ବଢ଼ିଆ ଭୋଜି। ଯେମିତି ବିଶ୍ୱାମିତ୍ର ଭଗବାନ, ସେମିତି ରାମଙ୍କର କଥା, ବିବାହ ଯେହେତୁ ଭଗବାନଙ୍କର କଥାରେ କାହିଁ ସେ ପରମ ଭକ୍ତ ଭାବି ଭାବି ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରିଗଲେ। ବାମଦେବ ରଘୁ କୁଲ ଗୁର ଜ୍ଞାନୀ ବହୁରେ ଗାଧି ସୁତ କଥା ବଖାନି। ସୁନି ମୁନି ସୁଯଶୁମ ନହି ମନ ରାଉ, ବରନତ ଆପନ ପୁଣ୍ୟ ପ୍ରଭାଉ। ବହୁରେ ଲୋକ ରଜାୟ ସୁଭୟଉ, ସୁତନ ସମେତ ନୃପତି ଗୃହ ଗୟଉ। ଜହ ତହ ରାମ ବ୍ୟାହୁ ଛବୁ ଗାବା, ଜହ ତହ ରାମ ବ୍ୟାହୁ ସବୁ ଗାବା। ସୁଯଶୁ ପୁନୀତ ଲୋକ ତିହୁ ଛାବା। ଆଏ ବ୍ୟାହି ରାମ ଘର ଜବତେ, ବସଇ ଆନନ୍ଦ ବଧ ସବ ତବତେ। ପ୍ରଭୁ ବିବାହ ଯଶ ଭୟ ଉଛାହୁ, ସକହି ନ ବରନି ଗିରା ନାହୁ। କବି କୁଲ ଜୀବାନୁ ବାବନ ଜାନି, ରାମ ସିୟ ଯଶୁ ମଙ୍ଗଳ ଖାନି। ତେହି ତେମେଇ କଛୁ କହା ବଖାନି, କରନ ପୁନୀତ ହେତୁ ନିଜ ବାଣୀ।
ହରି।
ମଙ୍ଗଳ ଭବନ ଅମଙ୍ଗଳ
ହରି। ଅଖଣ୍ଡ ମଣ୍ଡଳାକାରଂ
ଉମା ସହିତ ଜଗତ
ବ୍ୟାପ୍ତ ଯେନ ଚରାଚରଂ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ।
ଶ୍ରୀ ନମଃ।
ବାମଦେବ ଏବଂ ରଘୁକୁଳର ଗୁରୁ ଜ୍ଞାନୀ ବଶିଷ୍ଠ ପୁଣି ଥରେ ବିଶ୍ୱାମିତ୍ରଙ୍କ କଥା ବର୍ଣ୍ଣନା କଲେ। ମୁନିଙ୍କର ସୁନ୍ଦର ଯଶ ଶୁଣି ମହାରାଜ ଦଶରଥ ମନେ ମନେ ନିଜର ପୁଣ୍ୟର ପ୍ରଭାବ କହି ମନେ ମନେ ବିଚାର କଲେ, ଦେଖ କେଡ଼େ ଭାଗ୍ୟର କଥା।
ଦନ୍ତାଘାତ ବିଦାରି ତାରି ରୁଧିରେ
ଯିଏ ଏବେ ଆସିବ ଅନରେବଲ ପ୍ରାଇମ ମିନିଷ୍ଟର ଆସିବ, ମତେ କୁଣ୍ଢେଇ ଧରି ପକେଇବେ ବୋଲି, ଓ ବଡ଼ ଜ୍ଞାନୀ, ବଡ଼ ପଣ୍ଡିତ ଯୋଉ କହିକି
ବନ୍ଦେ ଶୈଳସୁତାସୁତଂ ଗଣପତିଂ ସିଦ୍ଧିପ୍ରଦୋ କାମଦಂ।
ପ୍ରଚାର ଚାଲିବ, ମତେ କଣ ନ ଲାଗିବ ଆଜ୍ଞା? ସେମିତି ଯେତେବେଳେ ଭଗବାନ ଦଶରଥ ଭାବୁଛନ୍ତି ଯେ ଏଡ଼େ ବଡ଼ ପୁଣ୍ୟବନ୍ତ ବିଷ୍ଣୁ ଭକ୍ତ ରାମ ଭକ୍ତ ପ୍ରାପ୍ତି ହେଇଥିଲା, ମୋର ବଡ଼ ଭାଗ୍ୟ।
ଭବଦଙ୍ଗବଲ୍ଲୀ ଭାସୈବ ଦାସୀ
ଆଜ୍ଞା ପାଇଁ ସମସ୍ତେ ନିଜ ନିଜ ଘରକୁ ଫେରିଗଲେ। ରାଜା ଦଶରଥ ପୁଅମାନଙ୍କୁ ଧରି ନିବାସକୁ ଗଲେ।
ନିନ୍ଦିତ
ସବୁଆଡ଼େ ଲୋକେ ଶ୍ରୀରାମଙ୍କର ବିବାହ ଉତ୍ସବ ଗାଥା ଗାଇ ବୁଲିଲେ। ଶ୍ରୀରାମଙ୍କର ପବିତ୍ର ସୁଯଶ ତ୍ରିଲୋକରେ ବ୍ୟାପିଗଲା। ଶ୍ରୀରାମ ଯେଉଁଦିନ ବିବାହ କରି ଘରକୁ ଆସିଲେ, ସେଇଦିନ ସକଳ ଆନନ୍ଦ ଆସି ଅଯୋଧ୍ୟାରେ ନିବାସ କଲା। ପ୍ରଭୁଙ୍କ ବିବାହରେ ଯେଉଁ ଆନନ୍ଦ ହେଲା, ସରସ୍ୱତୀ ଏବଂ ସର୍ପରାଜ ସେସବୁର ମଧ୍ୟ ତାହା ବର୍ଣ୍ଣନା କରିପାରିବେ ନାହିଁ। ଶ୍ରୀ ସୀତାରାମଙ୍କ ଯଶ କବିକୁଳର ଜୀବନକୁ ପବିତ୍ର କରେ ଏବଂ ଏହା ମଙ୍ଗଳ ନିଧାନ ବୋଲି ଜାଣି ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ଏହା ଦ୍ୱାରା ମୁଁ ନିଜ ବାଣୀକୁ ପବିତ୍ର କରିବା ନିମନ୍ତେ ଏଥିରୁ ସାମାନ୍ୟ କିଛି ବଖାଣି ଦେଖ ବଖାଣି କହିଲି। ବାଣୀକୁ ପବିତ୍ର ମୁଖ ସତ୍ୟସ୍ୟ ବଚନ
ବାରଣାସ୍ୟାନ୍ତୁ ବିଶ୍ୱେଶं ତ୍ର୍ୟମ୍ବକं
ସତ୍ୟ କଣ୍ଠସ୍ୟ ଭୂଷଣ ଭୂଷଣ ଶାସ୍ତ୍ରଂ ଭୂଷଣ ବାଣୀଟା ଆମର ଅପବିତ୍ର।
ହିମାଳୟେ ଶିବାଳये
ଆତ୍ମା ପବିତ୍ର ପାଇଁ ରାମ ନାମ ଜପ କରିବାକୁ ପଡ଼ିବ। ଆତ୍ମା ପବିତ୍ର ପାଇଁ ବାଣୀକୁ ପବିତ୍ର କରିବା ପାଇଁ ଗୁଣଗାନ
ସ୍ମରଣେନ ବିନଶ୍ୟତି। ଓಂ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ।
ଯେ ମୁଁ କିଛିଟା ଅଳ୍ପ ଲିମିଟେଡ କଥା,
ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ନମଃ।
ରାମାୟଣ 15ଟା ବହିଛି, ଗୀତା ପ୍ରେସର ସାଧବ ସଞ୍ଜୀବନୀ ଟିକାଠୁ ବଳକା ସବୁ ତ ଖାଲି କହିବା ଆଉ ସବୁ ଭୁଲ ଥିବ, ଆମେ ଠିକ ବୋଲି କହିକି ଇଏ ହେଉଛି ସଂସାର।
ଶ୍ରୀକୃଷ୍ଣ ହରେ ମୁରାରେ ହେ ନାଥ
କିନ୍ତୁ ସେ କଥା ତା ନଥିଲା।
ବାସୁଦେବ।
ଭଗବାନ କହୁଛନ୍ତି ଭଗବାନଙ୍କ ବାଣୀ ନାମଟା ନେଲେ ଏ ବାଣୀ ପବିତ୍ର ହେଇଯାଏ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ
ନିଜ ଗିରା ପାବନି କରନ କାରଣ ରାମ ଯଶୁ ତୁଳସୀ କହ୍ୟୁ ରଘୁବୀର ଚରିତ ପାର ବାରିଧି ପାରୁ କବି
ଜଗନ୍ନାଥ କଣ୍ଠ ଶୋଭିତ
ଉପବୀତ ବ୍ୟାହ ଉତ୍ସାହ ମଙ୍ଗଳ ସୁନି ଯେ ସାଦର ଗାବହି ବୈଦେହୀ ରାମ ପ୍ରସାଦ ତେ ଜନ ସର୍ବଦା ସୁଖ ପାବହି।
ଚନ୍ଦ୍ର ସୂର୍ଯ୍ୟ ଜଗନ୍ନାଥ ଲୋକନାଥ
ଜୟ ରାମ ସିୟା ଜୟ ରାମ ସୀତା ଜୟ ରାମ ସିୟା ଜୟ ଜାନକୀ ଜୟ ରାମ ସୀତା ଜୟ ରାମ ସିୟା ଜୟ ରାମ ସୀତା ଜୟ ଜାନକୀ।
ଶ୍ରୀରାମ
ନିଜ ବାଣୀକୁ ପବିତ୍ର କରିବା ନିମନ୍ତେ ହିଁ ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚନ୍ଦ୍ରଙ୍କର ଯଶଗାନ କରିଛନ୍ତି। ଶ୍ରୀ ରଘୁନାଥଙ୍କ ଚରିତ ତ ଅପାର ସମୁଦ୍ର, କେଉଁ କବି ବା ଏହାର ଫଳ ପାଇବ?
ନିଜ
ଯେଉଁମାନେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଯଜ୍ଞୋପବୀତ ସଂସ୍କାର ଓ ବିବାହ ମଙ୍ଗଳମୟ ଉତ୍ସବ ବିଷୟକ ବର୍ଣ୍ଣନା ଆଦର ସହିତ ଶୁଣିବେ, ଗାଇବେ, ସେମାନେ ଶ୍ରୀ ଜାନକୀ ଓ ଶ୍ରୀରାମଙ୍କ କୃପାରୁ ସଦା ସୁଖ ଲାଭ କରିବେ। ଖାଲି ଗାଇଲେ ଏଇଠି ନୋ ଇନଭେଷ୍ଟମେଣ୍ଟ, ସବୁ କମ୍ପାନୀ ଟଙ୍କା ଇନଭେଷ୍ଟମେଣ୍ଟ ଅଛି, ବଣ୍ଡ ସାଇନ୍ ଅଛି, କିନ୍ତୁ ଇଏ ଯୋଉ ଭଗବାନଙ୍କର କଥାରେ ଆଜ୍ଞା ବଣ୍ଡ ସାଇନ୍ ନାହିଁ, ଇନଭେଷ୍ଟ ନାହିଁ କି ଭାଟ ନାହିଁ କି ଟ୍ୟାକ୍ସ ନାହିଁ, କିଛି ନାହିଁ। କେବଳ ଆପଣ ଗାଇଲେ ଆପଣ ପ୍ରାୟ ପାଇଗଲେ।
ହରହୁ କଲେଶ ବିକାର।
ସଦା ସୁଖ ଲାଭ କରି ଆପଣ ପ୍ରଶ୍ନ କରିବେ, ଆଜ୍ଞା ପ୍ରକୃତ ହେ ଗୋସାଇଁ ମହାପ୍ରଭୁ, ଆପଣ ଯୋଉ ରାମଚରିତ ମାନସ ଗାଉଛନ୍ତି, ପ୍ରକୃତ ଆପଣଙ୍କୁ ଆଜ୍ଞା ପ୍ରକୃତ ସଦା ସୁଖ ପାଉଛନ୍ତି ଆଜ୍ଞା?
ଜୟ
ସଦା ନ ପାଇଲେ ତ 24 ବଞ୍ଚିବା ଭିତରେ ଆଜ୍ଞା 24 ଘଣ୍ଟାରୁ ଆଜ୍ଞା 23 ଘଣ୍ଟା କି ସୁଖରେ ଥିବ।
ଲିତ
ଅଧଘଣ୍ଟା ଘଣ୍ଟାରେ ବାର ଚିନ୍ତାରେ ପଡ଼ିଥିବ, କଳିଯୁଗ ମନୁଷ୍ୟ ଅଛି ନା, ଯେହେତୁ ରାମ କଥାର ପ୍ରଭାବ ଆଜ୍ଞା। ଆପଣ ମୋତେ ଯିଏ ଦେଖୁଛନ୍ତି, ଯିଏ ବୁଝୁଛନ୍ତି, ସେମାନେ ଜାଣିପାରୁନାହାନ୍ତି ପ୍ରକୃତ ମୁଁ ଦୁଃଖୀ ଅଛି, ସୁଖୀ ଅଛି ନା ମୋତେ ବ୍ୟାଙ୍କ ବାଲାନ୍ସ ଅଛି ନା ଉଡ଼ାଜାହାଜ ନା ପେନସନ ନା ଦରମା ନା କ'ଣ ଅଛି କି ରାସନ କାର୍ଡ଼ ଅଛି କି କାର୍ଡ଼ ନାହିଁ କି ଆରୋଗ୍ୟ କାର୍ଡ଼ କେବଳ ଜଗନ୍ନାଥ, କେବଳ ରାମ ହିଁ ଭରସା।
ମହାବୀର ବିକ୍ରମ କୁମତି ସୁମତି କଞ୍ଚନ ବରନ ବିରାଜ ସୁବେଶା କାନନ କୁଣ୍ଡଳ
ତେଣୁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଯେହେତୁ ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ, ଏ ଭାଇ ଭଉଣୀମାନେ, ଆମେ ସମସ୍ତେ ଭଗବାନଙ୍କର ଅଂଶ।
ହାଥ ଧ୍ୱଜା
ଆଜି କିଏ ଦେଖନ୍ତୁ, କିଏ ଆତ୍ମହତ୍ୟା କରି ମଲାଣି, କିଏ ତ ଟ୍ରେନ୍ ଆକ୍ସିଡେଣ୍ଟ ମଲାଣି, କିଏ ଗୋଟେ ବିଷ ଖାଇଲାଣି, କି ଗୋଟେ କ'ଣ ବିଷାକ୍ତ ସର୍ପ ଦଂଶନରେ ମଲାଣି, କିଏ ଘଡ଼ଘଡ଼ି ମଲାଣି।
କାନ୍ଧେ
ଆମେ ସେମିତି କ'ଣ ଗୋଟେ ମାଧ୍ୟମଟେ ଥୁଆ ହେଇଛି ଯେ ଗୋସାଇଁ ମହାପ୍ରଭୁ ମାନେ ମୋ କଥା ବି ମୋର ଗୋଟେ କ'ଣ ମାଧ୍ୟମ ଥିବ, ମୁଁ ରୋଷେଇ କରିବି କି ଗାଡ଼ି ମାରିଥିବ କି ମୋତେ କିଏ ବିଷ ଦେବ କି ଚାରି ପାହାଡ଼ ତାଳୁ ତାଳୁ ପକେଇ ରାମ ନାମ ସତ୍ୟ କରୁ।
ତେଜ ବିଦ୍ୟାବାନ ଚାତୁର ରାମ କାଜ କରିବେ ଆତୁର।
ଯୋଉଟା ବି ଥିଲେ ମଧ୍ୟ ଆମର କର୍ତ୍ତବ୍ୟ ହେଉଛି ଭଗବାନଙ୍କ ନାମ ନେଲେ ନିଶ୍ଚୟ ଆପଣ ସୁଖୀ ହେଇଯିବେ। ଯେତେ ବାଧା ବିଘ୍ନ ଆସିବ, ନିଶ୍ଚୟ ଭଗବାନ ସୁରକ୍ଷା ଦେବେ। ଇଏ ଭଗବାନଙ୍କର ବାଣୀ, ଗୋସ୍ୱାମୀ ତୁଳସୀ ଦାସଙ୍କର କଥା ଆଜ୍ଞା। ମୋ ଭାଷାରେ ଯେ ବୋଲେ ହଁ ବାବୁ କେତେ
ଧରି ସିଂହଇ ଦେଖାବା ବିକଟ ରୂପ ଧରି ଲଙ୍କ ଜରାବା।
ଗୋସ୍ୱାମୀ ତୁଳସୀ ଦାସ ଆପଣ ମଧ୍ୟ ତାହା ବିଶ୍ୱାସ କରି ଜଗତ ଲୋକ ଆଜ୍ଞା ଶ୍ରୀରାମଚରିତ ମାନସ ଭଗବାନଙ୍କର
ଭୀମ ରୂପ ଧରି ଅସୁର ସଂହାରେ ରାମଚନ୍ଦ୍ର କାଜ ସୱାରେ।
ଆପଣମାନେ ମଧ୍ୟ ପାଠ କରନ୍ତୁ, ଶ୍ରବଣ କରନ୍ତୁ, ନିଶ୍ଚୟ ମଙ୍ଗଳ ବିଧାନ ପ୍ରାପ୍ତି ହେବ। ସିୟ ରଘୁ ସିୟ ରଘୁବୀର ବିବାହୁ ଯେ ସପ୍ରେମ ଗାବହି ସୁନହି ତିନ୍ନ କହୁ ସଦା ଉତ୍ସାହ ମଙ୍ଗଳାୟତନ ରାମ ଯଶୁ।
ଲାୟ
ଶ୍ରୀ ସୀତା ଓ ଶ୍ରୀ ରଘୁନାଥଙ୍କର ବିବାହ ପ୍ରସଙ୍ଗ ଯେଉଁମାନେ ପ୍ରେମପୂର୍ବକ ଗାଇବେ ଓ ଶୁଣିବେ, ସେମାନଙ୍କୁ ସର୍ବଦା ଉତ୍ସାହ ଓ ଆନନ୍ଦ ମିଳିବ, କାରଣ ଶ୍ରୀରାମଙ୍କ ଯଶ ହେଉଛି ମଙ୍ଗଳର ଧାମ। ଇତି ମାନସ ପାରାୟଣ ଦ୍ୱାଦଶ ବିଶ୍ରାମ। ଇତି ଶ୍ରୀମଦ୍ ରାମଚରିତ ମାନସେ ସକଳ କଳିକଳୁଷ ବିଧ୍ୱଂସନେ ପ୍ରଥମ ସୋପାନ ସମାପ୍ତ। କଳି ଯୁଗର ସକଳ ପାପ ବିଧ୍ୱଂସନକାରୀ ଶ୍ରୀରାମଚରିତ ମାନସର ଏହି ପ୍ରଥମ ସୋପାନ ସମାପ୍ତ ହେଲା।
କୁବେର
ବାଳକାଣ୍ଡ ସମାପ୍ତ ହେଲା। ଆସନ୍ତାକାଲି ଆପଣମାନେ ଆସନ୍ତା ସମୟରେ ଦ୍ୱିତୀୟ ସୋପାନ, ଯାହାକି ଅଯୋଧ୍ୟା କାଣ୍ଡର ଚରିତ୍ର ଶ୍ରବଣ କରିବେ।
ଉପକାର ସୁଗ୍ରୀବ
ଅଧିଭ୍ରମଂ ଯଦି
ରାମ ମିଲାୟ ରାଜପଦ ଦୀନ୍ହା।
ମମ ଦୋଷ ନ ବିଦ୍ୟତେ। ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବାପଗା ମସ୍ତକେ ଭାଲେ ବାଳ ବିଦୁର୍ଗଳେ ଚ
ମନ୍ତ୍ର ଲଙ୍କେଶ୍ୱର ସବ ଜଗ ଯୋଜନ
ଯସ୍ୟ ରସି ବ୍ୟାଳରା ସ୍ୱୟଂ ଭୂତି ବିଭୂଷଣ ସୁରବର ସର୍ବାଧିପ ସର୍ବଦା ସ୍ୱୟଂ ଭୂତି ବିଭୂଷଣ ସୁରବର କାଜ
ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି ଜଲଧି ସର୍ବାଧିପ ଜଗତ କେ
ତୁମାରି ଶରଣା ତୁମର
ଅଭିଷେକ ତତସ୍ତଥା ନମ୍ରେ ବନବାସ ଦୁଃଖଦ
ମୁଖାମ୍ବୁଜ ଶ୍ରୀ ମେ ସଦାସ୍ତୁ ସା ମଞ୍ଜୁଳ ମଙ୍ଗଳ ପ୍ରଦା।
ରଘୁନନ୍ଦନଶ୍ଚ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗं
ସୀତା
ସମାରୋପିତ ବାମ ଭାଗं ପାଣौ ମହାସାୟକ ଚାରୁ ଚାପଂ
ମହାବୀର ଜବ ନାମ ନାସେଇ ରୋଗ ହରେଇ ସବ ପୀରା।
ସନାଥଂ।
ଜପତ ନିରନ୍ତର ହନୁମତ ବୀରା।